ସାମ୍ପ୍ରତିକ ଘଟଣାର ସମୀକ୍ଷା ମନ୍ଥନ। ନମସ୍କାର, ମନ୍ଥନର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ବନ୍ଧୁଗଣ, ନବୀନ ସରକାରର 2 ଦଶନ୍ଧିରେ ଦୁର୍ନୀତିର ତାଲିକା କେତେ ଯେ ଲମ୍ବା ଆମେ ସମସ୍ତେ ଜାଣିଛେ। ଏ ଭିତରେ କିଛି ବିଧାୟକ, ମନ୍ତ୍ରୀ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏସବୁ ଖବର ଗଣମାଧ୍ୟମରେ ଆସୁଛି, ଆପଣ ମଧ୍ୟ ଜାଣିଛନ୍ତି। କିନ୍ତୁ ଏ ଦୁର୍ନୀତିର ଚେର କେତେ ଲମ୍ବା, ଏ ଦୁର୍ନୀତି ଏକାକୀ କ'ଣ କରିବା ସମ୍ଭବ? ଏ ବିଷୟରେ ଆଜିର ମନ୍ଥନରେ ଆଲୋଚନାରେ ମୋ ସହିତ ଅଛନ୍ତି ବିଜେପିର ମୁଖପାତ୍ର ଅଛନ୍ତି ସରୋଜ ସାମଲ ଅଛନ୍ତି, ଓଡିଶା ରିପୋର୍ଟର ସମ୍ପାଦକ ଦେବେନ୍ଦ୍ର ପୃଷ୍ଟି ଅଛନ୍ତି। ଆପଣଙ୍କଠାରୁ ଆରମ୍ଭ କରିବି। ଏ ଯେଉଁ ଦୁର୍ନୀତି ବର୍ତ୍ତମାନ ଖବର ଆସୁଛି, ବିଭିନ୍ନ କାର୍ଯ୍ୟାନୁଷ୍ଠାନ ନିଆଯିବାର ଖବର ମଧ୍ୟ ଆପଣ ଦେଖୁଥିବେ, ଆଉ ରାଜନୀତିରେ ଆପଣ ଅଛନ୍ତି, ଆପଣ ଅନ୍ୟ ପ୍ରଫେସନାଲ ଟ୍ରେନିଂ ମଧ୍ୟ ଦିଅନ୍ତି, ସେଇ ଅନୁଭୂତିରୁ ଆପଣ ଆମକୁ କହିବେ, ଏ ଦୁର୍ନୀତି କ'ଣ ଏକାକୀ କରିବା ପ୍ରକୃତରେ ସମ୍ଭବ?
ଦେଖନ୍ତୁ ସୁବ୍ରତ ବାବୁ, ଦୀର୍ଘ 21 ବର୍ଷର ନବୀନ ସରକାରଙ୍କର ଦୁର୍ନୀତିର ଯଦି ଗୋଟେ ତଥ୍ୟ ପ୍ରସ୍ତୁତ କରାଯାଏ, ଗୋଟେ ଫର୍ଦ୍ଦ ପ୍ରସ୍ତୁତ କରାଯାଏ, ତାହେଲେ ମୁଁ ତ କହିବି ସେ ଫର୍ଦ୍ଦଟା ହେବ ଅନ୍ତହୀନ ଫର୍ଦ୍ଦ, ସେ ତଥ୍ୟ ହେବ ଶେଷହୀନ ତଥ୍ୟ। ଏତେ ବ୍ୟାପକ ଆଉ ବିସ୍ତୃତ ପରିମାଣରେ ଦୁର୍ନୀତି ଦୀର୍ଘ 21 ବର୍ଷ ହେଲାଣି ଓଡ଼ିଶା ରାଜ୍ୟରେ ସଂଘଟିତ ହୋଇଛି ନବୀନ ବାବୁଙ୍କ ସରକାରଙ୍କ ସମୟରେ। ଉଦାହରଣ ଛଳରେ ମୁଁ କହୁଛି, ଆପଣ ଦେଖନ୍ତୁ, ଏଠି ଖଣି ଦୁର୍ନୀତି ଅଛି, ଏଠି ପାଣି ଦୁର୍ନୀତି ଅଛି, ଏଠି ଚାରା ରୋପଣରେ ଦୁର୍ନୀତି ଅଛି, ଏଠି ବନୀକରଣରେ ଦୁର୍ନୀତି ଅଛି। ଏଠି ତା ବାଦ କ'ଣ ହେଇଛି ଦେଖନ୍ତୁ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟାକର ନାଁକୁ ଚେଞ୍ଜ କରିକି ବିଜୁ ପକ୍କାଘର ଯୋଜନା କରାହେଇଛି, ତା ଦେହରେ ବି ବ୍ୟାପକ ଦୁର୍ନୀତି ଅଛି। ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ଦେଖନ୍ତୁ ସୁବ୍ରତ ବାବୁ, ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଉତ୍ତର ଓଡ଼ିଶାର ଅଛି ମିଡ଼ିଆ ପ୍ରଭାରୀ ଅଛି। ମୁଁ ଉତ୍ତର ଓଡ଼ିଶା ବାରମ୍ବାର ପରିଦର୍ଶନ କରେ। ପୂର୍ବ ନିର୍ବାଚନରେ ମୁଁ ଉତ୍ତର ଓଡ଼ିଶାର ଗୋଟେ ଜାଗାକୁ ଯାଇଥିଲି, ବାରିପଦା। ବାରିପଦାରେ ମୁଁ ଦେଖିଲି ଗୋଟେ ଦ୍ୱିତାଲା ଘର, ବହୁତ ଭଲ ଦେଖାଯାଉଥିଲା ଘରଟା। ତେଣୁ ମୁଁ ସେ ଘରର ଯିଏ ମାଲିକ ତାଙ୍କୁ ମୁଁ ପଚାରିଲି, ଆଜ୍ଞା ଆପଣ ଏଇଟା କେମିତି ଏ ଘରଟା କରିଛନ୍ତି? ସିଏ କହିଲେ, ସିଏ ଆଗେ ମୋ ସାଙ୍ଗରେ ବହୁତ କଥାବାର୍ତ୍ତା କଲେ। କଲା ପରେ କହିଲେ, ଆଜ୍ଞା ମୁଁ ଜଣେ ବହୁତ ସଚୋଟ ଲୋକ, ଦେଖନ୍ତୁ ମୋର ପ୍ରକୃତରେ ଗୋଟିଏ ଏକତାଲା ଘର ଥିଲା। ଆଉ ହେଉଛି କ'ଣ ହେଲା, ପୂର୍ବ ନିର୍ବାଚନରେ ଯିଏ ଏଇଠି ସରପଞ୍ଚ ଜିତିଛନ୍ତି ମୁଁ ତାଙ୍କ ଲାଗି କ୍ୟାମ୍ପେନ୍ କରୁଥିଲି। ତେଣୁ କ୍ୟାମ୍ପେନ୍ ଯେତେବେଳେ କରୁଥିଲି, ମୋତେ ସେ ଖୁସି କରିବା ପାଇଁ ସରପଞ୍ଚ ନିର୍ବାଚିତ ହେଲା ପରେ ମୋତେ ସିଏ କ'ଣ କଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଇସା ମିଳିଲା, ସେଟା ତ ଏମାନେ କରିଦେଇଛନ୍ତି ବିଜୁ ପକ୍କା ଘର ଯୋଜନା। କଲା ପରେ ମୁଁ ସେଥିରେ ଯେହେତୁ ସଚୋଟ ଲୋକ, ମୁଁ ସେ ପଇସାଟାକୁ ଖର୍ଚ୍ଚ ନ କରିକି ବି ମୋର ଏକ୍ଜିଷ୍ଟିଂ ଘରକୁ ଦେଖେଇକି କହିଥାନ୍ତି ମୁଁ କରିଛି। କିନ୍ତୁ ଯେହେତୁ ମୁଁ ଜଣେ ସଚୋଟ ଲୋକ, ମୁଁ ଦ୍ୱିତାଲା ଘର କଲି। ତେଣୁ ମୁଁ ତାକୁ ଦେଖିଲା ପରେ ସୁବ୍ରତ ବାବୁ ମୋର ଉପଲବ୍ଧି ହେଲା, ଏଟା ବିଜୁ ପକ୍କା ଘର ନା ଏଟା ବିଜୁ ବାବୁଙ୍କର ମାର୍ବଲ ନିବାସ? ଏଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନା ଏଟା ପ୍ରଧାନମନ୍ତ୍ରୀଙ୍କର ନିବାସ? କାରଣ ଯେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାର ମୌଳିକ ଲକ୍ଷ୍ୟ ହେଉଛି ଯେଉଁମାନେ ସମାଜରେ ଦଳିତ, ନିଷ୍ପେଷିତ, ଦରିଦ୍ର, ସେମାନଙ୍କୁ ସାହାଯ୍ୟ କରିବା ପାଇଁ। କିନ୍ତୁ ଏଠି ଧନିକ, ନିଶ୍ଚିତ ଏଠି ଧନିକ ଶ୍ରେଣୀର ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଇସା ଦିଆହେଇଛି, ସେ ଘର କରୁଛି। ତେଣୁ ମୋତେ ତ ଲାଗୁଛି ପ୍ରଧାନମନ୍ତ୍ରୀ ଆବାସ ନୁହେଁ, ଏଇଟା ପ୍ରଧାନମନ୍ତ୍ରୀ ନିବାସ। ତେଣୁ ଏଇଟା ହେଉଛି ସବୁଠୁ ବଡ଼ ଯେଉଁ ଟିପ୍ ଅଫ୍ the iceberg ଆପଣ କହନ୍ତି ଯେ ଏଇ ସରକାର ସମୟରେ ଦୀର୍ଘ 21 ବର୍ଷ ଭିତରେ କିଭଳି ବ୍ୟାପକ ଆଉ ବିସ୍ତୃତ ଦୁର୍ନୀତି ହେଇଛି, ତାକୁ ଯଦି ଆପଣ ଆଲୋଚନା କରିବେ ତାହେଲେ ଏଇ ଗୋଟା ହିଁ ଜଣେଇବ, ଏଇଟା this is the tip of the iceberg. ଆଠୁ ଆଉ ବଡ଼ କ'ଣ କହିବେ, ଦୁର୍ନୀତିର ତଥ୍ୟ ଆଉ କ'ଣ ଦେବେ? ଆଉ ଦ୍ୱିତୀୟ କଥା ଆପଣ ଦେଖନ୍ତୁ ଯେ ବିଭିନ୍ନ ସମୟରେ ସରକାର ବିଭିନ୍ନ ଜିନିଷକୁ ନେଇକି ଟାର୍ଗେଟ କରୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଯାହା ସରକାର ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିଛନ୍ତି, ସ୍ୱାଗତ କରୁଛି। ବର୍ତ୍ତମାନ ଜଣେ ଫରେଷ୍ଟ ଡିପାର୍ଟମେଣ୍ଟର ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ ଅଫିସରକୁ ଆରେଷ୍ଟ କଲେ, ଜେଲ୍ ପଠାଇଲେ, ଏଥିପାଇଁ ମୁଁ ସରକାରଙ୍କୁ ସ୍ୱାଗତ କରୁଛି। କିନ୍ତୁ ସରକାରଙ୍କ ତାଙ୍କୁ ଆରେଷ୍ଟ କରିବା ଏବଂ ତାଙ୍କର ଜଣେ ପୂର୍ବତନ ମନ୍ତ୍ରୀଙ୍କୁ ଆରେଷ୍ଟ କରିବା, ସେ ଆପ୍ରୋଚଟା ବି ସରକାରଙ୍କର ହେଉଛି ସିଲେକ୍ଟିଭ, ସେଗମେଣ୍ଟାଲ ଏବଂ ସେକ୍ଟାରିଆନ ଆପ୍ରୋଚ। କାହିଁକି ଦେଖନ୍ତୁ, ମୁଁ ଜଷ୍ଟିଫାଏ କରୁଛି। ଯଦି ଜଣେ IFS officer 12-14 କୋଟି ଟଙ୍କା ରଖିପାରିଲେ ଏବଂ ଚାର୍ଟାର୍ଡ ଫ୍ଲାଇଟ୍ ନେଇକି ବୁଲି ପାରିଲେ, ଆପଣ ବିଜୁ ଜନତା ଦଳ ସରକାର ଜାଣିବା ଉଚିତ ଯେ ସେଇ ଅଫିସର 20 ଥର ଯିଏ ଯାଇଛନ୍ତି ଲକଡାଉନ ସମୟରେ ଦେଶର ବିଭିନ୍ନ ସହର ବୁଲିଛନ୍ତି ଚାର୍ଟାର୍ଡ ଫ୍ଲାଇଟ୍ରେ, ସିଏ ତ ଜଣେ ସରକାରୀ ବାବୁ, ସରକାରୀ ଚାକିରିଆ, ତାଙ୍କୁ ଛୁଟି ପ୍ରଦାନ କରିଥିଲା କିଏ? ନିଶ୍ଚିତ ତାଙ୍କର ଅଫିସର କରିଥିବେ, ଡିପାର୍ଟମେଣ୍ଟର ସେକ୍ରେଟାରୀ କରିଥିବେ,
ଜାଣିଥିବେ ନ ଜାଣିନଥିବେ, ଦିଟାକ।
ଯଦି ଜାଣିନଥିବେ, ତାହେଲେ ତାଙ୍କ ବିଭାଗ କାମ କରୁନି। ତେଣୁ ବିଭାଗୀୟ ମନ୍ତ୍ରୀ କେତେ ଟଙ୍କା ଏଥିରେ ଆଦାୟ କରିଛନ୍ତି? କାରଣ ଗୋଟେ ସରକାରୀ ଅଫିସର ଯେତେବେଳେ କରୋନା ସମୟରେ ସରକାରୀ ଅଫିସରଙ୍କୁ ଛୁଟି ମିଳୁନଥିଲା, 20 ଥର ସେ ଛୁଟି ନେଇଛନ୍ତି। ତାଙ୍କ ଛୁଟି ଦରଖାସ୍ତକୁ କିଏ ଆପ୍ରୁଭ କରିଛି? ସରକାରଙ୍କର କୌଣସି ସେକ୍ରେଟାରୀ କରିଛି ନା ନାହିଁ? ତେଣୁ ଏ ହିସାବରେ ଆପଣ ଦେଖିଲେ ଯେ ଏ ସରକାରରେ 21 ବର୍ଷରେ ଅନ୍ତହୀନ ଏବଂ ଶେଷହୀନ ଦୁର୍ନୀତି ଚାଲିଛି।
ତ ଇଏ ଯେଉଁ କଥା କହୁଥିଲେ ପାଠକ ଆଉ ପରେ ପାଣିଗ୍ରାହୀଙ୍କ ନାଁ ଯୋଡ଼ା ହେଇଛି, ପ୍ରଦୀପ ପାଣିଗ୍ରାହୀ, ଯିଏକି ଗୋପାଳପୁରରେ ବିଧାୟକ ଅଛନ୍ତି, ଆଗରୁ ମନ୍ତ୍ରୀ ବି ଥିଲେ। ତ ଏଇ ଯେଉଁ ପୁରା ବ୍ୟବସ୍ଥା, ଗତ ମାନେ 20 ଥର ସେ ବାହାରକୁ ଯିବା ହେଉ ଏବଂ ଲକ୍ଷ ଲକ୍ଷ ଟଙ୍କା ବ୍ୟାଙ୍କରେ ବି ଟ୍ରାଞ୍ଜାକ୍ସନ୍ ହେଇଛି, ସରକାରଙ୍କ ପାଖରେ କ'ଣ କିଛି ଖବର ନଥିଲା? ସଚିବ କ'ଣ କିଛି ଜାଣୁନଥିଲେ? ବିଭାଗୀୟ ମନ୍ତ୍ରୀ କ'ଣ କିଛି ଜାଣୁନଥିଲେ? ଏମିତି ଅଜାଣତରେ ହୁଏ ନା ପ୍ରକୃତରେ ଜାଣିକି ସବୁ ଚାଲିଥାଏ, କେବଳ ସମୟ ଆସିଲେ ତାର କାର୍ଯ୍ୟାନୁଷ୍ଠାନ ନିଆ ହୁଏ, ସେଭଳି କିଛି ଦରକାର ପଡ଼ିଲେ?
ସେଇ କଥା ତ ମୂଳ କଥା। ଆମର ଯେଉଁ 5T ସରକାର ଚାଲିଛି ନା, ସେ 5Tରେ ଗୋଟେ ଟି ହେଉଛି ଟିମ୍।
ଟିମ୍।
ସରକାରଟା ଗୋଟେ ଟିମ୍ ୱାର୍କ। ସତ କଥା, ସରକାର 4 ଲକ୍ଷ, ଓଡ଼ିଶା ସରକାର କଥା ଯଦି କହିବା, ଏଠି ବିଧାୟକ 147 ଅଛନ୍ତି, ତାଙ୍କର ଭିତରୁ ମନ୍ତ୍ରୀ ଅଛନ୍ତି ଏବଂ ସରକାରୀ କର୍ମଚାରୀ ପିଅନଠୁ ଆରମ୍ଭ କରି ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ତାଙ୍କ ସଂଖ୍ୟା ପାଖାପାଖି 4.5 ଲକ୍ଷ। ଇଏ ଗୋଟେ ଟିମ୍ ଭାବରେ କାମ କରିବା କଥା। ଆଉ ଇଏ ଆମ ବ୍ୟବସ୍ଥାଟା ଏମିତି, ଜଣେ ଲୋକ ଚାହିଁଲେ କିଛି କରିପାରିବ ନାହିଁ, ଗୋଟେ ଟିମ୍ଟେ ଇନଭଲ୍ଭ ହେବାକୁ ପଡ଼େ ସବୁ କଥାରେ। ଗୋଟିଏ ଲୋକ କ'ଣ ଫାଇଲ୍ ନିଜେ ତିଆରି କରିକି ନିଜେ ଦସ୍ତଖତ କରିଦେଇକି ଟଙ୍କା ଖାଇଯାଉଛି? ତାଇ ତ ନୁହଁ। ସେ ତଳୁ ଉପର ପର୍ଯ୍ୟନ୍ତ ଫାଇଲ୍ଟା ଆସୁଥିବ, କିରାଣୀ ଲେଖୁଥିବ, ଏସବୁ ପାସ୍ କରୁଥିବ, ମାନେ ସେକ୍ସନ୍ ଅଫିସର ଯିଏ ପାସ୍ କରୁଥିବ, ତା ଉପରକୁ ଯିଏ ଅଫିସର ଥିବ ପାସ୍ କରୁଥିବ। ଏମିତି ଏମିତି ଏଇ ଯେଉଁ ପାଠକଙ୍କ କଥା ପଡ଼ିଛି, ଆଡ଼ିସନାଲ୍ PCCF IFS officer, ସିଏ ଯଦି କିଛି ପଇସା ଖାଇଥିବେ, ନିଶ୍ଚିନ୍ତ ତାଙ୍କ ତଳ ସ୍ତରରେ କିଛି ଲୋକ ଜାଣିଥିବେ ସେ ବିଷୟରେ, ତାଙ୍କ ଉପରକୁ ବି ଯାଇଥିବ ନିଶ୍ଚିତ। ତାଙ୍କ ଉପରେ PCCF ରହିଲେ, ସେକ୍ରେଟାରୀ ରହିଲେ, ପୁଣି ସେ ବିଭାଗୀୟ ମନ୍ତ୍ରୀ, ଜଙ୍ଗଲ ବିଭାଗର କଥା ପଡ଼ି ଜଙ୍ଗଲ ମନ୍ତ୍ରୀ ଜାଣିଥିବେ। ପ୍ରଦୀପ ପାଣିଗ୍ରାହୀ ଜଙ୍ଗଲ ମନ୍ତ୍ରୀ ନୁହନ୍ତି, ସେ ତାଙ୍କର ତ ବିଧାୟକ ସାଧାରଣ ଥିଲେ। ସେ ଧରା ପଡ଼ିଛନ୍ତି ପାଠକ ସହିତ ବ୍ୟକ୍ତିଗତ ସମ୍ପର୍କରୁ ଟଙ୍କା ପଇସା ସେଠି ଯାଇଛି ବୋଲି। ଯଦି ସେ ବିଜେଡ଼ି ଲୋକ, ଯେ ଯେଉଁ ଦଳଟି ସରକାର ବର୍ତ୍ତମାନ ଅଛି, ଯଦି ଏମାନେ ଏଇ ପାଠକ ବା ପ୍ରଦୀପ ପାଣିଗ୍ରାହୀ ଖାଇଗଲେ, ଏଇ କଥାଟା କେମିତି ସେକ୍ରେଟାରୀ ଜାଣିବେନି, PCCF ଜାଣିବେନି, ମନ୍ତ୍ରୀ ଜାଣିବେନି କି ମନ୍ତ୍ରୀଙ୍କ ଉପରେ ମୁଖ୍ୟମନ୍ତ୍ରୀ ଜାଣିବେନି? ଆମର ସିଷ୍ଟମରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସବୁଠୁ ଅଧିକ କ୍ଷମତାଶାଳୀ ହେଇଯାଇଛି। ଆଗରୁ କ୍ଲାସ୍ 2 ଅଫିସରଙ୍କର ଟ୍ରାନ୍ସଫର ପୋଷ୍ଟିଂଠୁ ଆରମ୍ଭ କରିକିରି ଏଗୁଡ଼ା ସବୁ ଟ୍ରାନ୍ସଫର ପୋଷ୍ଟିଂ ସବୁ ମନ୍ତ୍ରୀଙ୍କ, ବିଭାଗୀୟ ମନ୍ତ୍ରୀଙ୍କ କର୍ତ୍ତୃତ୍ୱାଧୀନ ଥିଲା। ବର୍ତ୍ତମାନ ତ ସବୁ ତ ଚିଫ୍ ମିନିଷ୍ଟରଙ୍କ ଲେଭୁଲ ରହୁଛି। ଚିଫ୍ ମିନିଷ୍ଟର କଲେକ୍ଟର ଆପଏଣ୍ଟମେଣ୍ଟ କରିବେ, ଟ୍ରାନ୍ସଫର କରିବେ, SP appointment କରିବେ, ଟ୍ରାନ୍ସଫର କରିବେ।
ଡେଣ୍ଟିଷ୍ଟ ମାନଙ୍କର
ସବୁ ଡେଣ୍ଟିଷ୍ଟ ମାନଙ୍କର ଆପଏଣ୍ଟମେଣ୍ଟ ବି, ଜୁନିୟର କ୍ଲାସ୍ 1, କ୍ଲାସ୍ 2 ଅଫିସରଙ୍କ ଆପଏଣ୍ଟମେଣ୍ଟ ବି ଚିଫ୍ ମିନିଷ୍ଟର କଲେଣି। ଟ୍ରାନ୍ସଫର ତାଙ୍କର ଚିଫ୍ ମିନିଷ୍ଟର ଦପ୍ତରରୁ ସବୁ ଆପ୍ରୁଭ୍ ହେଉଛି। ସେକ୍ରେଟାରୀ, ବିଭାଗୀୟ ସେକ୍ରେଟାରୀ ମାନଙ୍କୁ ସେ ଆପଏଣ୍ଟମେଣ୍ଟ କରୁଛନ୍ତି, ନହେଲେ ଟ୍ରାନ୍ସଫର କରୁଛନ୍ତି। ଏ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ସବୁ କ୍ଷେତ୍ରରେ ସିଏ ହିଁ ସେ ଟିମ୍ ଲିଡର। ଏମାନେ ସବୁ ନ ଜାଣିକରି ଯଦି ଏତେ କଥା ହେଇପାରୁଛି ପାଠକଙ୍କ ଦୁର୍ନୀତି, ତାହେଲେ ବୁଝିବାକୁ ପଡ଼ିବ ଯିଏ ଉପରେ ରହିଲେ ସେମାନେ ଅପାରଗ ବା ଅସାଧୁ ସମ୍ପର୍କରେ ଲିପ୍ତ ଅଛନ୍ତି ଏମାନଙ୍କ ସହିତ। ଇଏ କେବଳ ଗୋଟିଏ କଥା ନୁହଁ, ଆପଣ ଦେଖନ୍ତୁ ଏଇଭଳି ଯାହା ସରୋଜ ବାବୁ କହୁଥିଲେ, ଏଠି ଡାଲି ଦୁର୍ନୀତି, ଖଣି ଦୁର୍ନୀତି, ସବୁଠୁ ବଡ଼ ହେଉଛି ଚିଟଫଣ୍ଡ ଦୁର୍ନୀତି, ଯେଉଁଟା ଜନବିରୋଧୀ, ସିଧାସଳଖ ଲୋକଙ୍କ ପଇସା ହଡ଼ପ କରି ଖାଇ ଦିଆହେଇଛି ଚିଟଫଣ୍ଡ ସଂସ୍ଥା ମାଧ୍ୟମରେ। ସେ ଦୁର୍ନୀତି, ସେ ବହି କିଣା ଦୁର୍ନୀତି, ଆଲମିରା କିଣା ଦୁର୍ନୀତି, ପାଣି ଦୁର୍ନୀତି, ଜଙ୍ଗଲ ଦୁର୍ନୀତି, ଜମି ଦୁର୍ନୀତି, ପ୍ଲଟ ଏ ଯେଉଁ ଡିସ୍କ୍ରିସନାରୀ କୋଟା ପ୍ଲଟଠୁ ଆରମ୍ଭ କରି କ୍ୱାର୍ଟର ଆଲଟମେଣ୍ଟ, ସେ ହଜାର ପ୍ରକାର ଦୁର୍ନୀତିରେ ଜଡ଼ିତ। ଗଣିଲେ ଯାହା କହିଲେ ବହୁତ ଶହେ ପ୍ରକାର ଦୁର୍ନୀତି ଏଙ୍କ ସମୟରେ 20 ବର୍ଷ 21 ବର୍ଷ ଭିତରେ ବାହାରିଲାଣି। ସେଥିରେ କାର୍ଯ୍ୟାନୁଷ୍ଠାନ ସରକାର ନ ନେଇଛନ୍ତି ବୋଲି କହିହେବନି। ଏଇ ଯେମିତି କାର୍ଯ୍ୟାନୁଷ୍ଠାନ ନେଲେ, କ'ଣ ଗୋଟେ ପାନରୁ ଚୂନ ବୋଧେ ଖସିଗଲା ହଠାତ୍, କି ଅଭିଯୋଗ ଫଭିଯୋଗ କିଛି ନଥିଲା, କିନ୍ତୁ ସରକାର ପାଠକଙ୍କ ଉପରେ ରେଡ୍ କଲେ ଏବଂ ପ୍ରଦୀପ ପାଣିଗ୍ରାହୀ ଆରେଷ୍ଟ କଲେ, କିଛି ତା ପୂର୍ବରୁ ଅଭିଯୋଗ ନାହିଁ। ଯେଉଁଥିରେ ଅଭିଯୋଗ ହେଇଥିଲା, ଆପଣ ଦେଖନ୍ତୁ ଚିଟଫଣ୍ଡ ଦୁର୍ନୀତିର ଅଭିଯୋଗ ହେଲା, କୋର୍ଟରେ କେସ୍ ଲଢ଼ାଗଲା, ସୁପ୍ରିମକୋର୍ଟରେ କେସ୍ ଲଢ଼ାଗଲା, ସରକାର କହିଲେ ତଦନ୍ତ ହେବନି, ତା ବିରୁଦ୍ଧରେ ଓଲଟି ଓକିଲ ଦେଲେ, ହାଇକୋର୍ଟରେ ବି ଦେଇଥିଲେ, ସୁପ୍ରିମକୋର୍ଟରେ ସିବିଆଇ ତଦନ୍ତ ନ ହଉ ବୋଲି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଓଲଟି ଦେଲେ।
ସିବିଆଇ ତଦନ୍ତ ନ ହଉ।
ଖଣି ଦୁର୍ନୀତିରେ ସିବିଆଇ ତଦନ୍ତ ଦାବି ହେଲା, କୋର୍ଟରେ କେସ୍ ହେଲା, ସରକାର କହିଲେ ନା ନା ନା, ତଦନ୍ତ ହେବା ଦରକାର ନାହିଁ, ଆମେ ସବୁ କରିଦେବୁ। ଏଇଟା ୟାର ଅର୍ଥ କ'ଣ ପ୍ରକାଶ କରୁଛି ଯେ ସରକାର ବୋଧହୁଏ କୌଣସି ବାଟରେ ଚାହୁଁଛନ୍ତି ଦୁର୍ନୀତି ଚାଲିଥାଉ, ଯେତେବେଳେ ପାନରୁ ଚୂନ ଗାର ଖସୁଛି ଜଣକୁ ଜଣକୁ ଧରିକିରି ଆମେ ନିର୍ମଳ ଭାବମୂର୍ତ୍ତିଟା ସାବିତ କରିବା। ଏ ପ୍ରୋସେସରେ କହିସାରେ, ଏ ପ୍ରୋସେସରେ କ'ଣ ହେଉଛି, ଦୁର୍ନୀତିର ମୂଳୋତ୍ପାଟନ ହେଉନି। ନବୀନ ବାବୁ ଯେତେବେଳେ ଓଡ଼ିଶା ଆସିଲେ, ରାଜନୀତିରେ ପଶିଲେ, ସେ ଦୁର୍ନୀତିର ମୂଳୋତ୍ପାଟନ କରିବା କଥା କହୁଥିଲେ। କଂଗ୍ରେସ ସରକାର ସେ ସମୟରେ ଦୁର୍ନୀତି କରିକିରି ବଦନାମ ହେଇଥିଲା, ଇଏ କହିଲେ ଆମେ ଦୁର୍ନୀତି ବିରୁଦ୍ଧରେ ଲଢ଼ିବୁ। ଭଲ କଥା, ନୂତନ ସୂର୍ଯ୍ୟୋଦୟ ହେଲା ବୋଲି କୁହାଗଲା ସେତେବେଳେ, ନବୀନ ବାବୁ ନବୀନ ସୂର୍ଯ୍ୟୋଦୟ ହେଲା। କିନ୍ତୁ ଦେଖାଗଲା ଯେ ଦୁର୍ନୀତି ହଟିବା ବଦଳରେ ବରଂ ବ୍ୟାପିଲା। ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ଲୋକ ଦେଖାଣା ଭଳିଆ କେତେବେଳେ ଡାଳଟେ ଛେଦିଦେଲେ, କେତେବେଳେ ପତ୍ରଟେ ଟାଣିଦେଲେ, ଏମିତି କରିଦେଲେ ନା ଦୁର୍ନୀତିର ଚେଳଟା ଆହୁରି ମୋଟା ହେଇ ହେଇକରି ଚାଲିଛି। ସେଥିରୁ ଗଜୁରୁ ନୂଆ ନୂଆ ଦୁର୍ନୀତି ବାହାରୁଛି। ଡାଳ ପତ୍ର ଛେଦିଲେ କିଛି ହେବନି, ଆପଣ ଦୁର୍ନୀତିର ଚେର ଉତ୍ପାଟନ କରିବା କଥା। ଚେରଟା ଉପର ସ୍ତର ପର୍ଯ୍ୟନ୍ତ ଲମ୍ବିଛି, ତଳ ସ୍ତର ପର୍ଯ୍ୟନ୍ତ ଲମ୍ବିଛି, ଚାରିଆଡ଼େ ବ୍ୟାପକ ହେଇଗଲାଣି। ବିଶ୍ୱରୂପ ଯେମିତି ଭଗବାନଙ୍କର, ସେମିତି ଦୁର୍ନୀତି ଗୋଟେ ବିଶ୍ୱବ୍ୟାପୀ ହେଇଗଲାଣି ଯେମିତି କଥା, ସେମିତି ଓଡ଼ିଶାରେ ଶାସନର ତଳୁ ଉପର ପର୍ଯ୍ୟନ୍ତ ଦୁର୍ନୀତି ବ୍ୟାପିଛି। ଆପଣ ଯଦି ମୂଳୋତ୍ପାଟନ କରିବେ, ଏଣ୍ଟାୟାର ସରକାରଙ୍କୁ ବରଖାସ୍ତ କରାଯିବା କଥା, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସବୁ ମନ୍ତ୍ରୀ, କାରଣ ସେମାନେ ଦାୟିତ୍ୱରେ। ତଳ ସ୍ତର କିରାଣୀ ଫିରାଣୀ ସେ ଅଲଗା କଥା, କିଏ କ'ଣ ଧରା ପଡ଼ୁଛି ନ ପଡ଼ୁଛି ସେ ତାଙ୍କର ଅଟୋମେଟିକ୍ ଆତ୍ମଶୋଧନ ହେଇଯିବ ଯଦି ଉପର ସ୍ତରରେ କାର୍ଯ୍ୟାନୁଷ୍ଠାନ ହେବ। ଇଏ ଉପର ସ୍ତରରେ କାର୍ଯ୍ୟାନୁଷ୍ଠାନ ହେଉଛି, ଡେଲି ଭିଜିଲାନ୍ସ ତଦନ୍ତ ହେଉଛି, CDPO ଧରା ପଡ଼ିଲା, ସେ କିରାଣୀ ଧରା ପଡ଼ିଲା, ସେ ଅମୁକ ଧରା ପଡ଼ିଲା, ସେକ୍ରେଟାରୀ ମାନେ କିଛି ଜାଣୁନାହାନ୍ତି। ଯଦି ଜାଣୁନାହାନ୍ତି ସେକ୍ରେଟାରୀ ମାନେ ଦୁର୍ନୀତି ହେଉଛି ବୋଲି, ତାହେଲେ ସେମାନେ ଅପାରଗ ବା ଅସାଧୁ ସମ୍ପର୍କରେ ଲିପ୍ତ। ସେମିତି ମନ୍ତ୍ରୀମାନେ ଯଦି ଜାଣିପାରୁନାହାନ୍ତି, ଅପାରଗ ନହେଲେ ଅସାଧୁ ସମ୍ପର୍କରେ ଲିପ୍ତ। ଏଇ ତେଣୁକରି ତଦନ୍ତଟା ଉପରକୁ ଉଠିବା କଥା, ଯିଏ ଧରା ପଡ଼ିଲା ସେଇଠୁ ଉପରକୁ ତଦନ୍ତ ଉଠୁ, ତଳକୁ ବି ତଦନ୍ତ ଯାଉ, ସମସ୍ତଙ୍କୁ ଏକାଥରେ ଗୋଟିଏ କେସ୍ରେ ଇନଭଲ୍ଭ କରିଦିଆଯାଉ, ଯାହାର ଦୋଷ ଏତେ ବାହାର କରି ସମସ୍ତଙ୍କର ଆୟ ବହିର୍ଭୂତ ସମ୍ପତ୍ତି ତଦନ୍ତ ହେଇକି ବାହାର କରୁନାହାନ୍ତି ପାଠକର କାହିଁକି? ତାଙ୍କର ଯେ ସେକ୍ରେଟାରୀ ଅଛନ୍ତି ପୂର୍ବରୁ ଥିଲେ, ତାଙ୍କର ବି ତଦନ୍ତ ହଉ, ହେଲେ ଜଣାପଡ଼ିଯିବ କିଏ କେତେ ଖାଇଛି।
ତ ଅଭିଯୋଗ ଏଇଟା ପ୍ରଥମ ନୁହେଁ, ଅଭିଯୋଗ ୟା ପୂର୍ବରୁ ମଧ୍ୟ ଆସିଛି, କିନ୍ତୁ ଦେଖାଯାଉଛି ଯେଉଁମାନେ ତାଙ୍କ କୋର୍ଟ ଟିମ୍ରେ ଯେଉଁ ସମୟରେ ରହୁଛନ୍ତି, ପ୍ରଦୀପ ପାଣିଗ୍ରାହୀ ହୁଏତ ଏବେ ତାଙ୍କ କୋର୍ଟ ଟିମ୍ ନଥାଇପାରନ୍ତି, ଅତୀତରେ ସେ ଥିଲେ, ମୁଖ୍ୟମନ୍ତ୍ରୀଙ୍କ ତତ୍ପର ସହିତ ସେ ସିଧାସଳଖ ଯୋଗାଯୋଗ କରୁଥିବା ଆମେ ମଧ୍ୟ ଦେଖିଛେ, ଆମେ ମଧ୍ୟ ଜାଣିଛେ ଭଲ ଭାବରେ, ପାଣ୍ଡିଆନଙ୍କ ଆସିବା ପୂର୍ବରୁ ହୁଏତ। କିନ୍ତୁ ଏବେ ଯେଉଁ ତାଙ୍କ କଟୋରୀରେ ଯେଉଁମାନେ ଏବେ ଅଛନ୍ତି, ଯେଉଁମାନେ ଅଧିକା ଜଡ଼ିତ ଅଛନ୍ତି, ସରକାର ପରିଚାଳନା ହେଉ, ଦଳ ପରିଚାଳନା ହେଉ, ସେମାନଙ୍କ ବିରୋଧରେ ଯାହା ବି ଆସୁଛି ଅଭିଯୋଗ, ତାକୁ ବଢ଼ିଆ ମ୍ୟାନେଜ୍ କରୁଛନ୍ତି, କେନ୍ଦ୍ରରେ ହେଉ କିମ୍ବା ବିଭିନ୍ନ ସ୍ତରରେ ମ୍ୟାନେଜ୍ କରୁଛନ୍ତି, କିନ୍ତୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କ୍ଷେତ୍ରରେ ଏତେ ତତ୍ପରତା ଦେଖାଯାଉନି। କିନ୍ତୁ ସିଲେକ୍ଟିଭଲି ଯେଉଁମାନେ ତାଙ୍କ ହୁଏତ ଦୁର୍ନୀତିରେ ସମସ୍ତେ ଲିପ୍ତ ଥାଇପାରନ୍ତି, କିନ୍ତୁ ସେମାନଙ୍କ ବିରୋଧରେ ହିଁ ତତ୍ପରତାର ସହିତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯେଉଁମାନେ ସେମାନଙ୍କ ଦଳୀୟ ବ୍ୟାପାରରେ ଯେଉଁ ପରିଚାଳନାରେ କିଛିଟା ସହମତି ହେଉନାହାନ୍ତି ଏବଂ ସେମାନଙ୍କୁ ଅସୁବିଧାରେ ପକାଉଛନ୍ତି।
ହଁ, ଦେଖନ୍ତୁ ସୁବ୍ରତ ବାବୁ, ବର୍ତ୍ତମାନ ଓଡିଶା ରିପୋର୍ଟରର ସମ୍ପାଦକ ଦେବେନ୍ଦ୍ର ବାବୁ ସେଇ କଥା କହୁଥିଲେ ଯେ ଗୋଟେ 5T department ହେଇଛି, ସେ ଟି ଭିତରୁ ଗୋଟେ ଟ୍ରାନ୍ସପରେଣ୍ଟ, ଗୋଟେ ଟିମ୍ ୱାର୍କ କଥା କହୁଥିଲେ।
ଟେକ୍ନୋଲୋଜି ବି ଅଛି।
ଟେକ୍ନୋଲୋଜି ଅଛି। ମୁଁ କହୁଛି ସେ ଦୁଇଟା ଜିନିଷ ଧରୁଛି। ଯୋଉ ଦେଖନ୍ତୁ, ଦୁର୍ନୀତି କରିବାର କେମିତି ଗୋଟେ ନୂଆ କୌଶଳ ରାଜ୍ୟରେ ତିଆରି ହେଇଛି, ମୁଁ ସେ କଥା କହୁଛି। କିଛି ଦିନ ତଳେ, ନାଇଁ, କିଛି ଦିନ ତଳେ ମୁଁ ପଢୁଥିଲି ଆଧୁନିକ ଭାରତର ଇତିହାସ, ଯୋଉଠି ଲେଖା ହେଇଥିଲା ଯେ ବ୍ରିଟିଶ ସାମ୍ରାଜ୍ୟ ସମୟରେ ଗୋଟେ ଡାୟାର୍କି ବୋଲିକି ଗୋଟେ ବ୍ୟବସ୍ଥା ଥିଲା, ଓଡ଼ିଆରେ ତାକୁ କହିଲେ ଦ୍ୱୈତ ଶାସନ। ଦ୍ୱୈତ ଶାସନ ଅର୍ଥ ହେଉଛି କ'ଣ ହବ ଯେ ଓଡ଼ିଶାରେ ପପୁଲାର ରିପ୍ରେଜେଣ୍ଟେଟିଭ ରହିବେ, ସେମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେବେ, ତାଙ୍କର କ୍ଷମତା କିଛି ରହିବ। କିନ୍ତୁ ବ୍ରିଟିଶ ସରକାର ନିର୍ବାଚିତ ହେବେନି, କିନ୍ତୁ ସକଳ କ୍ଷମତାର ଆଧାର ଉପରେ ଠିଆ ହେବେ ବ୍ରିଟିଶ ସରକାର। ବର୍ତ୍ତମାନ ଓଡ଼ିଶାର ରାଜନୈତିକ ଚିତ୍ର, ଚରିତ୍ର ଆଉ ଚେହେରାରେ ଏମିତି ଗୋଟାଏ ଆମୂଳଚୂଳ ପରିବର୍ତ୍ତନ ପରିଲକ୍ଷିତ ହେଉଛି। ମୁଁ ତାକୁ ଜଷ୍ଟିଫାଏ କରୁଛି କେମିତି ଦେଖନ୍ତୁ ଯେ ଏଠି କ'ଣ ଦେଖନ୍ତୁ, ନବୀନ ବାବୁଙ୍କର ସରକାର ଅଛି, ପୁଣି ତା ସାଙ୍ଗରେ ମୋ ସରକାର କରାହେଇଛି। ତାମାନେ କ'ଣ ମୋ ସରକାର ନବୀନ ବାବୁଙ୍କର ସରକାର ନୁହେଁ କି? ନା ଏଇଟା ଗୋଟେ ସମାନ୍ତରାଳ ସରକାର? ମୁଁ କହୁଛି କାହିଁକି ସେଟା ହେଇଛି। ଦେଖନ୍ତୁ, ଏ ରାଜ୍ୟରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚିତ ପ୍ରତିନିଧିମାନେ, ସେମାନେ MLA ହେଇପାରନ୍ତି ବା ସେମାନେ ରାଜ୍ୟର ମନ୍ତ୍ରୀ ହେଇପାରନ୍ତି, ସେମାନେ ଲୋକଙ୍କ ପାଖରେ ତାଙ୍କର ଆଦୃତି ଅଛି, କିନ୍ତୁ ତାଙ୍କର କ୍ଷମତା ଅତ୍ୟନ୍ତ ସଂକୀର୍ଣ୍ଣ ଏବଂ ସଂକୁଚିତ। ଅର୍ଥାତ୍ ବ୍ରିଟିଶ ସାମ୍ରାଜ୍ୟରେ ଭାରତବାସୀଙ୍କର ଯେଉଁ ପରିସ୍ଥିତି ଥିଲା, ପପୁଲାରଲି ଇଲେକ୍ଟେଡ୍ ହେଉଥିଲେ ଭାରତୀୟମାନେ, କ୍ଷମତା କିଛି ନଥିଲା। ବର୍ତ୍ତମାନ ଓଡ଼ିଶାରେ ଠିକ୍ ସେମିତି କ'ଣ ହେଇଛି, ନିର୍ବାଚିତ ପ୍ରତିନିଧି MLA ଏବଂ ମନ୍ତ୍ରୀ, ତାଙ୍କର କ୍ଷମତା ଅତ୍ୟନ୍ତ ସଂକୀର୍ଣ୍ଣ ଓ ସଂକୁଚିତ। ସେମାନଙ୍କର କୌଣସି ନିଷ୍ପତ୍ତି ନେବାର ଦକ୍ଷତା ନାହିଁ ବା କ୍ଷମତା ନାହିଁ। ଦକ୍ଷତା କହିଲେ ତ ଭୁଲ ହେବ, କ୍ଷମତା ନାହିଁ, ଦକ୍ଷତା ଅଛି। ଅପରପକ୍ଷରେ ଆପଣ ଯେଉଁ ଗୋଟେ ନୂଆ ପୋଷ୍ଟଟି କ୍ରିଏଟ୍ କରାହେଇଛି, ସେ ପୋଷ୍ଟଟା ହେଉଛି 5T secretary post. ସିଏ କ'ଣ କରିବେ? ସେ ସବୁ ବିଭାଗର ସେମାନେ ସେ ନିଷ୍ପତ୍ତି ନେବେ ସିଏ। ଏଇଟା କୋଉ ପ୍ରକାର ଗଣତନ୍ତ୍ର? ଏଇଟା ଗଣତନ୍ତ୍ର ନା ଏଠି ଗଣତନ୍ତ୍ରକୁ ହତ୍ୟା କରାହେଇଛି? ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ଆପଣ ଯଦି ସାରା ପୃଥିବୀର ଆଡମିନିଷ୍ଟ୍ରେଟିଭ ସିଷ୍ଟମକୁ ଆପଣ ପଢ଼ିବେ, ଏଠି କୁହାହୁଏ ଯେ ଓଡ଼ିଶାରେ ଜଣେ ଚିଫ୍ ସେକ୍ରେଟାରୀ ଅଛନ୍ତି, ଯିଏକି ସବୁ IAS ଅଫିସରଙ୍କର ବା ବ୍ୟୁରୋକ୍ରାସିର ହେଡ୍। ଚିଫ୍ ସେକ୍ରେଟାରୀ କି କୁହାହୁଏ the conscience keeper of all IAS officers in Odisha. ତେଣୁ ଚିଫ୍ ସେକ୍ରେଟାରୀଙ୍କର ପୋଷ୍ଟ ଆଜି କୋଉଠି ଏବଂ ତାଙ୍କଠାରୁ ଏକ୍ସପେରିଏନ୍ସରେ ଜୁନିୟର ଲୋକ ଯାହାକୁ 5T secretary କରାହେଇଛି, ସିଏ ଆଜି କୋଉଠି? ତେଣୁ ଏଠି ଖାଲି ଗଣତନ୍ତ୍ରକୁ ଯେ ହତ୍ୟା କରାହେଇଛି ସେ କଥା ନୁହେଁ, ଗଣତନ୍ତ୍ର ବାଦ ଏଠି ଯେଉଁ ପ୍ରଶାସନିକ ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥାକୁ ବି ସ୍ଥାଣୁ ଏବଂ ଅଥର୍ବ କରି ଦିଆହେଇଛି। ତେଣୁ ଯେତେବେଳେ ଏଭଳି ଏକ ବ୍ୟାପକ ଆନୋମାଲି ଆସିବ, ବିଶୃଙ୍ଖଳତା ଆସିବ, ନିଶ୍ଚିତ ଶାସନରେ ଦୁର୍ନୀତି ବଢ଼ିବ। କାରଣ ଯେଉଁମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ, ସେମାନେ ଯଦି ବିଭାଗର ନିଷ୍ପତ୍ତି ନେବେ, ତାଙ୍କର ଆକାଉଣ୍ଟେବିଲିଟି ଲୋକଙ୍କ ପାଖରେ ରହିବ। କିନ୍ତୁ ଯେଉଁମାନେ ଅଫିସର, ମୁଁ କହୁନାହିଁ ଓଡ଼ିଶା ପ୍ରଶାସନରେ ସବୁ ଅଫିସର ଏ କାମ କରୁଛନ୍ତି, ମୁଁ ସେ କଥା କହୁନି। ବହୁତ ପ୍ରଶାସନିକ ଅଫିସର ବହୁତ ସଚୋଟ ଏବଂ ଦକ୍ଷ ଅଫିସର, କିନ୍ତୁ ତାଙ୍କର ଦକ୍ଷତାକୁ କେବେ ହେଲେ ଆନାଲାଇଜ୍ କରାହେଉନି। କିଛି ମୁଷ୍ଟିମେୟ ପ୍ରଶାସନିକ ଅଫିସରଙ୍କ ହାତରେ ସମଗ୍ର ରାଜ୍ୟର ଶାସନ ଭାରକୁ ନ୍ୟସ୍ତ କରାହେଇଛି। ତେଣୁ ଏଥିପାଇଁ ଓଡ଼ିଶାରେ ବ୍ୟାପକ ମାତ୍ରାରେ ଦୁର୍ନୀତି ବଢ଼ି ଚାଲିଛି। ଆ ବାଦ ବି ଆପଣ ଦେଖନ୍ତୁ, ଯେଉଁ କଥା ଦେବେନ୍ଦ୍ର ବାବୁ କହୁଥିଲେ, ଚିଟ୍ଫଣ୍ଡ ହେଲା ଓଡ଼ିଶାର ସବୁଠୁ ବଡ଼ ଦୁର୍ନୀତି। କ'ଣ ଚିଟ୍ଫଣ୍ଡ ଲାଗି ହେଲା?
ବଡ଼ ଦୁର୍ନୀତି ହେଉଛି ଖଣି ଦୁର୍ନୀତି, ଚିଟଫଣ୍ଡଟା ବ୍ୟାପକ, ଲୋକଙ୍କର ସାଧାରଣ ଲୋକଙ୍କୁ
ଆହୁରି ଗୋଟେ ବଡ଼ ସାଧାରଣ ଇଣ୍ଟରେଷ୍ଟ ସେଥିରେ ଇନଭଲ୍ଭ ହେଇଛି। ଚିଟଫଣ୍ଡ ଦୁର୍ନୀତି ହେଲା, ଦୁର୍ନୀତି ପରେ କ'ଣ ହେଲା? ଗୋଟେ କମିଶନ ବସିଲା, କମିଶନର ଅଫିସ ବକ୍ସି ବଜାରରେ ହେଲା, କମିଶନର ଜଣେ ଅଧ୍ୟକ୍ଷ ରହିଲେ, କିନ୍ତୁ ଫେବୃଆରୀ 2020ରୁ ଅଧ୍ୟକ୍ଷଙ୍କର କାର୍ଯ୍ୟକାଳ ସମାପ୍ତ, ଅଫିସରେ ତାଲା ପଡ଼ିଛି। ବର୍ତ୍ତମାନ କମିଶନ ସେଥିରେ ଖର୍ଚ୍ଚ ହେଇଛି 6 କୋଟି ଟଙ୍କା, ଏଇ ଓଡ଼ିଶାର ଟିକସଦାତାମାନଙ୍କର ପଇସା ଖର୍ଚ୍ଚ ହେଇଛି ସେଠି। କମିଶନଙ୍କର ଫାଇଣ୍ଡିଂ କ'ଣ ହେଲା? କେତେ ଜଣ ଚିଟ୍ଫଣ୍ଡରେ ଆକ୍ରାନ୍ତ ହେଇଥିବା, ଚିଟ୍ଫଣ୍ଡ ଦ୍ୱାରା ଶୋଷିତ ହେଇଥିବା ଲୋକଙ୍କୁ ପଇସା ମିଳିଲା। ତେଣୁ ଏ ଯେଉଁ 6 କୋଟି ଟଙ୍କା ରାଜ୍ୟ ସରକାର କମିଶନ ବସେଇକି ଚିଟ୍ଫଣ୍ଡର ଦୁର୍ନୀତିର ଅନୁଧ୍ୟାନ କରୁଥିଲେ, କୌଣସି ନିଷ୍ପତ୍ତିରେ ଏବଂ ନିଷ୍କର୍ଷରେ ପହଞ୍ଚିଲେନି। ରାଜ୍ୟ ସରକାର, ନବୀନ ବାବୁଙ୍କର ସରକାର, ସେ 6 କୋଟି ଟଙ୍କା ଓଡ଼ିଶାବାସୀଙ୍କୁ ଫେରେଇବେ କି?
ନା, 20,000 କୋଟି ଟଙ୍କା ଓଡ଼ିଶାବାସୀ ହରେଇଲେ, ଚିଟଫଣ୍ଡ କମ୍ପାନୀ ମାନେ ନେଇଗଲେ ଠକିକିରି। ତାପରେ ତଦନ୍ତ ବସିବା, ତଦନ୍ତ କେମିତି ନ ହେବ ତାକୁ ବିରୋଧ କରିକି ଓଡ଼ିଶା ସରକାର ଓଡ଼ିଶାବାସୀଙ୍କ ପଇସା ଖର୍ଚ୍ଚ କଲେ ସୁପ୍ରିମକୋର୍ଟରେ, ଓକିଲ ଦେଲେ ସେଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ତଦନ୍ତ କେମିତି ନ ହେବ, ସେଥିରେ ପଇସା ହରିଲା ସେ ଓଡ଼ିଶାବାସୀଙ୍କ ପଇସା। ଯେଉଁମାନେ ଠକି ହେଇଛନ୍ତି ସେମାନଙ୍କ ପଇସା ନେଇକି ପୁଣି ସରକାର ସେଠି ଖର୍ଚ୍ଚ କଲେ, ପୁଣି କମିଶନ ବସାଇଲେ ସେ ଓଡ଼ିଶାବାସୀଙ୍କ ପଇସା। ଇଏ ଖାଲି ଓଡ଼ିଶାବାସୀଙ୍କ ପଇସା ଖର୍ଚ୍ଚ ହେଇ ଚାଲିଛି ବା ଲୁଟ୍ ହେଇ ଚାଲିଛି, କିନ୍ତୁ ଦୁର୍ନୀତି କମିଲା ନାହିଁ କି କେହି ଧରା ପଡ଼ିଲେନି। ଯେଉଁମାନେ ଧରା ପଡ଼ିଲେ ଆପଣ ଦେଖନ୍ତୁ, ସେ ବିଜୁ ଜନତା ଦଳର କେତେକ ସାଂସଦ ବା ମନ୍ତ୍ରୀ ବା ବିଧାୟକଙ୍କୁ ସେ ଜେରାର ସମ୍ମୁଖୀନ ହୋଇଛନ୍ତି, କିଛି ଅଫିସର ବି ଜେରାର ସମ୍ମୁଖୀନ ହୋଇଛନ୍ତି।
ସେମାନଙ୍କୁ ପୁନଃ ଥଇଥାନ
ପୁନଃ ଥଇଥାନ, ଯେଉଁମାନେ ଧରା ପଡ଼ିକି ଜେଲ୍ ଯାଇଥିଲେ ତାଙ୍କ ପୁଅମାନେ ବର୍ତ୍ତମାନ ଚଟୁ ଆଇଁଷ ବେଣ୍ଟ ନିରାମିଷ ନାଁରେ ତାଙ୍କ ପୁଅମାନେ ବର୍ତ୍ତମାନ ସବୁ ହେଉଛନ୍ତି MLA। ଯେଉଁ ଅଫିସର ଗୁଡ଼ିକ ସେଥିରେ ସମବାୟ ବିଭାଗର ସଚିବ ଥିଲେ କି ରେଜିଷ୍ଟ୍ରାର ଥିଲେ କୋଅପରେଟିଭର, ସେ ଯେଉଁମାନେ ସବୁ ସେ କାର୍ଯ୍ୟରେ କରିଛନ୍ତି କି ହେଲ୍ଥ ଡିପାର୍ଟମେଣ୍ଟ ଯିଏ ଚିଟଫଣ୍ଡ ସହିତ MOU କରିଛନ୍ତି, ପର୍ଯ୍ୟଟନ ବିଭାଗ ଚିଟଫଣ୍ଡ ସହିତ MOU କରିଛି, କୃଷି ବିଭାଗ ଚିଟଫଣ୍ଡ ସଂସ୍ଥା ସହିତ MOU କରିଛି, ସେମାନଙ୍କର ତ କିଛି ହେଲାନି, ସେକ୍ରେଟାରୀ ଫେକ୍ରେଟାରୀଙ୍କର ତ କିଛି ହେଲାନି, ମନ୍ତ୍ରୀ ତ କେହି ଜେଲ୍ ଗଲେନି। ଏଗୁଡ଼ା କ'ଣ? ତା ଅର୍ଥ ତୁମେ ଡାଳପତ୍ର କିଛି ଲୋକଙ୍କୁ ଖାଲି ଜେରା କରିଦିଅ, କିଛି ଲୋକଙ୍କୁ ଜେଲ୍ ପୁରେଇ ଦିଅ, ସେ ପୁଣି ଜାମିନରେ ପଳାନ୍ତୁ, ସରିଲା କଥା, ତଦନ୍ତ ସରିଗଲା, ଦୁର୍ନୀତି ସରିଗଲା, ଦୋଷୀ କେହି ଧରା ପଡ଼ିବେନି, ଦୋଷୀ କେହି ଦଣ୍ଡ ପାଇବେନି। ଏଇଟା କେମିତି କଥା? ଖଣି ଦୁର୍ନୀତି ଧରା ପଡ଼ିଲା, ମୋ ହିସାବରେ ତ 6 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହେଇଛି। ଶାହା କମିଶନ 60,000 କୋଟି ଲକ୍ଷ ଟଙ୍କାର କୋଟି କହିଲେ, 14ଟା ସଂସ୍ଥାକୁ ସେ କହିଥିଲେ CBI ତଦନ୍ତ କର। ନା ମନମୋହନ ସିଂ ସରକାର କଲେ ନା ମୋଦି ସରକାର କଲେ, ସମସ୍ତଙ୍କର ଆଶୀର୍ବାଦ ବୋଧହୁଏ ଓଡ଼ିଶା ସରକାରଙ୍କ ପ୍ରତି ଅଛି ବା ଓଡ଼ିଶା ସରକାରଙ୍କ ମୁଖ୍ୟଙ୍କ ପ୍ରତି ଅଛି। ଯାହା ବି ହଉ, ସେ ତଦନ୍ତ ଆଗେଇଲା କି ନା ସେ ଯେଉଁ ଟଙ୍କା ଲସ୍ ହେଲା ଓଡ଼ିଶା ସରକାରଙ୍କର ବା ଓଡ଼ିଶାବାସୀଙ୍କର, ଓଡ଼ିଶା ସରକାର କଲେ ଓଡ଼ିଶାବାସୀଙ୍କ ପଇସା ଖଣି ଖୋଳିକିରି ବିକ୍ରି କରିଦେଇଛନ୍ତି ଇଲିଗାଲି, ସେ ପଇସା ଓଡ଼ିଶାବାସୀ ପାଇଲେ କି ଫେରି? ଏପର୍ଯ୍ୟନ୍ତ ସେ 60,000 କୋଟି ଟଙ୍କା ଯେଉଁ 64,000 କୋଟି ଟଙ୍କା ସିଏ ବି ଫେରିଲା କି? ଯେଉଁ ଫାଇନ୍ ଓଡ଼ିଶା ସରକାର ନିଜେ ପକାଇଥିଲେ ମଝିରେ 57,000 କୋଟି, ସିଏ ବି ମିଳିଲା କି? ବରଂ ତାକୁ ରେଗୁଲାରାଇଜ୍ କରିଦିଆଗଲା ମୋଦି ସରକାରଙ୍କ ସମୟରେ। ମନମୋହନ ସରକାର କିଛି MMDR ଆକ୍ଟରେ ପରିବର୍ତ୍ତନ ଆଣିଥିଲେ, ମୋଦି ସରକାର ସମୟରେ ଆଉ କିଛି ପରିବର୍ତ୍ତନ ଆଣିଲେ, ବର୍ତ୍ତମାନ ରେଗୁଲାରାଇଜ୍ ହେଇଗଲା, ଖଣି ଦୁର୍ନୀତିଟା ନିୟମିତ ହେଇଗଲା, ଯେଉଁଟା ଇଲିଗାଲ କାମ ଥିଲା ସେଟା ଲିଗାଲାଇଜ୍ ହେଇଗଲା। ଏଥିରେ କେମିତି ଦୁର୍ନୀତି ହଟିବ? ଆପଣ ଦୁର୍ନୀତିକି ଯଦି ସେ ହରକୃଷ୍ଣ ମହତାବ ଯାହା କହୁଥିଲେ, ଦୁର୍ନୀତିକି ନୀତି କରିଦିଅ ସବୁ ସମସ୍ୟାର ସମାଧାନ, ଇଏ ସେୟା ହେଇଛି ବୋଧହୁଏ। ଦୁର୍ନୀତିକୁ ଓଡ଼ିଶା ସରକାର ବୋଧହୁଏ ନୀତି କରିଦେଇଛନ୍ତି, ଯେଉଁଥିପାଇଁ ଏଇସବୁ କାରବାର ବଢ଼ୁଛି। ଆଉ ଗୋଟେ କଥା ମୁଁ ଏଠି କହିବି, କାର୍ଯ୍ୟାନୁଷ୍ଠାନ ଗୁଡ଼ାକ ଏଇଟା ଲୋକ ଦେଖାଣିଆ ପ୍ରକୃତରେ ହେଉଛି। କାରଣ ଦୁର୍ନୀତିର ମୂଳକୁ ଯିବା ପାଇଁ ହେଲେ ଆପଣ ମନ୍ତ୍ରୀ, ଯେଉଁ ମନ୍ତ୍ରୀ ବିଭାଗର ଥିବ ବା ଯିଏ ସେକ୍ରେଟାରୀ ଥିବ, ଏଇ ଦୁଇ ଜଣ ମୁଖ୍ୟତଃ ଦାୟୀ। କାରଣ ତାଙ୍କର ଅପାରଗତା ବା ନେକ୍ସସ୍ ନଥିଲେ ଦୁର୍ନୀତି ହେଇପାରିବ ନାହିଁ। ଗୋଟେ ଟିମ୍ ୱାର୍କ। ଆପଣ ତଳୁ ଯେଉଁ କଥା ଟିକେ ପୂର୍ବରୁ କହୁଥିଲି, ତଳୁ ଉପର ପର୍ଯ୍ୟନ୍ତ ଯିଏ ସେ ବିଭାଗର ଥିବ ସମସ୍ତଙ୍କ ଜାଣତାରେ ଦୁର୍ନୀତି ହେଉଛି। ଯେ ଜଣକୁ କେମିତି ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ସେ ଯେଉଁ କଥା କହିଲେ ଡିସ୍କ୍ରିମିନେସନ୍, ସିଲେକ୍ଟିଭ୍ ଡିସ୍କ୍ରିମିନେସନ୍, ଆପଣ ଜଣକୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇକି କହିବେ ଦୁର୍ନୀତି ଲୋପ ହେଇଗଲା। ଦୁର୍ନୀତିରେ ତଳୁ ଉପର ପର୍ଯ୍ୟନ୍ତ ନ ଲାଗିଲେ, ନ ଜାଣିଲେ ହେଇ ହିଁ ପାରିବ ନାହିଁ। କାରଣ ରୁଲ୍ ଅଫ୍ ଲ ଆମର ଯେଉଁ ସିଷ୍ଟମଟା, ଫାଇଲଟା ଗୋଟେ ଟେବୁଲରୁ ଆଉ ଗୋଟେ ଟେବୁଲକୁ ଯାଉଛି, ସେ ଫାଇଲରେ ଲେଖା ହେଉଥିବ ବହୁତ କଥା, ସେ ଲେଖାକୁ ଜଣେ ପଢ଼ୁଥିବ, ପଢ଼ିକି ତାକୁ ସୁପାରିଶ କରୁଥିବ ବା ଓକେ କରୁଥିବ ବା ଦସ୍ତଖତ କରୁଥିବ, ସେ ନ ଜାଣିବ କେମିତି? ଆଉ ଯଦି ଆଖି ବୁଜିକି ସମସ୍ତେ ଫାଇଲରେ ଯାହା ହେଉଛି ଦସ୍ତଖତ କରିଦେଉଛନ୍ତି, ଆଜ୍ ପ୍ରପୋଜଡ, ଆଜ୍ କ'ଣ ସଜେଷ୍ଟେଡ୍, ଏମିତି କରିଦେବ, ସେ ତ ଅପାରଗତାର କଥା।
ପ୍ରଶାସନିକ ବ୍ୟବସ୍ଥା ଆପଣ ପ୍ରଶାସନିକ ବ୍ୟବସ୍ଥା ସହିତ ଅଧିକା ଜଡ଼ିତ ଥିବେ, ଆପଣ IAS ପାଇଁ ଟ୍ରେନିଂ ଦେଉଛନ୍ତି, ତ ପୁରା ବ୍ୟବସ୍ଥାର ବିଭିନ୍ନ ଲୋକଙ୍କ ସହିତ ଯାହା ସମ୍ପର୍କରେ ଆସୁଛନ୍ତି, ଏଇ ଯେଉଁ ଦୁର୍ନୀତିର ଚେର ଇଏ କେଉଁ ଯାଏଁ ଲମ୍ବିଛି, ପ୍ରକୃତରେ କେମିତି କ'ଣ କଲେ ମୂଳୋତ୍ପାଟନ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଦେବେନ୍ଦ୍ର ବାବୁ ସେଇ କଥା କହୁଥିଲେ, ଯାହା ଦେବେନ୍ଦ୍ର ବାବୁ କହୁଥିଲେ, in addition to his words I want to add some certain more words. ଆପଣ ଦେଖନ୍ତୁ, ଆଉ କିଛି ଶବ୍ଦ ମୁଁ ସେଥିରେ ଯୋଗ କରୁଛି। ପ୍ରଥମ କଥା ଦେବେନ୍ଦ୍ର ବାବୁ କହୁଥିଲେ ଯେ ଯୋଉଟା କହୁଥିଲେ ସେଥିରୁ ଗୋଟେ ପଏଣ୍ଟ ଖାଲି ମୁଁ ଟଚ୍ କରୁଛି ଯେ ଦେଖନ୍ତୁ, ଏଠି ହେଲା କ'ଣ, ଗୋଟେ ଆଫରେଷ୍ଟ୍ରେସନ କଥା ଆସିଲା, ବନୀକରଣ ବ୍ୟବସ୍ଥା ଆସିଲା। ବନୀକରଣ ବ୍ୟବସ୍ଥା ଲାଗି କେନ୍ଦ୍ର ସରକାର ଯୋଉ କାମ୍ପା ଫଣ୍ଡ ହେଇଛି, କାମ୍ପା ଫଣ୍ଡରେ ଓଡ଼ିଶାକୁ ମିଳିଲା 5933 କୋଟି ଟଙ୍କା। ସାରା ଭାରତ ବର୍ଷରେ ଯେତେ ରାଜ୍ୟ ଆଉ ଯେତେ କେନ୍ଦ୍ରଶାସିତ ଅଞ୍ଚଳ ଅଛି, ସବୁଠୁ ଅଧିକା ଟଙ୍କା ଯଦି କାହାକୁ ମିଳିଥାଏ, ଓଡ଼ିଶା ରାଜ୍ୟକୁ।
ଓଡ଼ିଶାରେ ବେଶୀ ଖଣି ଖୋଳା ହେଇଛି, ବେଶୀ ଖଣି ଯୋଗୁଁ ଜଙ୍ଗଲ ନଷ୍ଟ ହେଇଛି।
କ'ଣ ସେଠି ହେଇଛି ଦେଖନ୍ତୁ। ଏବଂ ସେ ଯୋଉ ବନୀକରଣ ପ୍ରକଳ୍ପ ହେଲା, ସେଥିରେ ବି କିଛି ବର୍ଷ ପୂର୍ବରୁ ଦାମବାବୁ, ବରିଷ୍ଠ ସଭ୍ୟ ବିଜୁ ଜନତା ଦଳର, ସିଏ ବି ଉଠେଇଥିଲେ ଚାରା ଦୁର୍ନୀତି କଥା ଯୋଉ ଆସିଥିଲା। ଏବଂ ଏଥିରେ ଯୋଉ ମିଷ୍ଟର ପାଠକ IFS officer, ତାଙ୍କୁ ବି ସେ ପ୍ରୋସେସରେ ଇନଭଲ୍ଭ କରାହେଇଥିଲା। କେତେ ଚାରା ବୃକ୍ଷ ଏଠି ରୋପଣ କରାହେଇଛି ଏବଂ ସେ ଦୁର୍ନୀତି ପଛରେ ବିଭାଗୀୟ ମନ୍ତ୍ରୀଙ୍କର କ'ଣ ଭୂମିକା ଅଛି, ବିଭାଗୀୟ ମନ୍ତ୍ରୀଙ୍କ ଉପରେ କୌଣସି ଷ୍ଟେପ୍ ନିଆହେଇଛି କି? ଠିକ୍ ଅଛି, ନବୀନ ବାବୁଙ୍କୁ ମୁଁ ସ୍ୱାଗତ କରୁଛି, ତାଙ୍କର ପ୍ରଶାସନକୁ, ତାଙ୍କର ଶାସନକୁ ମୁଁ ସ୍ୱାଗତ କରୁଛି, କାରଣ ଯିଏ ଦୁର୍ନୀତିରେ ସଂଶ୍ଳିଷ୍ଟ ତାକୁ ଆରେଷ୍ଟ କରିଛନ୍ତି। କିନ୍ତୁ ଜଣକୁ ଆରେଷ୍ଟ କଲେ ହେବନି, ବିଭାଗୀୟ ମନ୍ତ୍ରୀଙ୍କ ଉପରେ ସେ ସେଇ ଷ୍ଟେପ୍ ନେଇଛନ୍ତି କି, ବିଭାଗୀୟ ସେକ୍ରେଟାରୀଙ୍କ ଉପରେ ସେ ସେଇ ଷ୍ଟେପ୍ ନେଇଛନ୍ତି କି? ତେଣୁ ଏଥିରୁ ପ୍ରମାଣିତ ହେଉଛି ନବୀନ ବାବୁଙ୍କର ଆପ୍ରୋଚ୍ ହେଉଛି highly selective and segmental approach. ଏବଂ ଆଉ ଗୋଟେ ଦିଗ ଯଦି ଦେଖିବେ, ସେଟା ତ ବିଜୁ ଜନତା ଦଳର ଇଣ୍ଟରନାଲ ମ୍ୟାଟର, ମୁଁ ତା ଭିତରକୁ ପଶିବା ପାଇଁ ଚାହୁଁନି। କିନ୍ତୁ ଆପଣ ଦେଖନ୍ତୁ ଯେ ଏଇ ଯେଉଁ ମିଷ୍ଟର ପାଠକ, ଆଙ୍କର ଏଇ ପୋଷ୍ଟରେ ପୋଷ୍ଟିଂ ହେଇଛି ଜୁନ୍ 2018 ମସିହାରେ, ଜୁନ୍ 2018ରେ, ଏବଂ ସିଏ ଆରେଷ୍ଟ ହେଲେ କେବେ? ଆପଣ ନଭେମ୍ବର 2020 ମସିହା। 2 ବର୍ଷ ପଳେଇଗଲାଣି। 2 ବର୍ଷ ଭିତରେ ଯେ ସେ ଯେଉଁ ବ୍ୟାପକ ଦୁର୍ନୀତି କଲେ, ସେ ଦୁର୍ନୀତିଟାକୁ ତ ସେ ଏକୁଟିଆ କରିନଥିଲେ, କାରଣ ଗୋଟେ ରିଡିଷ୍ଟ୍ରିବ୍ୟୁସନ ମେକାନିଜିମ୍ ଅଛି। ଯେତେବେଳେ ଦୁର୍ନୀତି ହୁଏ, ଦୁର୍ନୀତି ସାଙ୍ଗରେ ବିଭିନ୍ନ ଭେଣ୍ଡର ଥାନ୍ତି, ତାଙ୍କୁ ବି କିଛି କିଛି ପଇସା ଦିଆ ହୁଏ। ତେଣୁ ମିଷ୍ଟର ପାଠକ କେଉଁମାନଙ୍କୁ ଅନୁଗୃହୀତ କରିଛନ୍ତି, ତାଙ୍କ ଉପରେ ଆଲିଗେସନ ଆସିଲା ପରେ କ'ଣ ଷ୍ଟେପ୍ ନେଇଛନ୍ତି? ଆଉ ଯେଉଁ ପ୍ରଦୀପ ପାଣିଗ୍ରାହୀ, ତାଙ୍କ ଦଳର ଯିଏ ଗତକାଲି ସଭ୍ୟ ଥିଲେ, ଆଜି ସଭ୍ୟ ନାହାନ୍ତି, ତାଙ୍କୁ ଆରେଷ୍ଟ କରାହେଇଛି। ତାଙ୍କ ଆରେଷ୍ଟକୁ ନେଇକି ମୁଁ କୌଣସି କ୍ୱେଶ୍ଚିନ୍ କରୁନାହିଁ। ଠିକ୍ ସେମିତି ରାଜ୍ୟରେ ଥିବା ଅନ୍ୟ ମନ୍ତ୍ରୀଙ୍କ ବିରୁଦ୍ଧରେ ଯେଉଁ ଆଲିଗେସନ ଆସିଛି, ଫର ଏକ୍ଜାମ୍ପଲ ଦେଖନ୍ତୁ, କରୋନା ସମୟରେ କ'ଣ ହେଲା? ମାସ୍କ ଦୁର୍ନୀତି ହେଲା, PPE kits, personal protection equipment kits ଉପରେ ଦୁର୍ନୀତି ହେଲା। ଏବଂ କ'ଣ ହେଲା, ଯେତେବେଳେ ଗୋଟେ ରୁଲ୍ ଥିଲା ଯେ ସରକାର ଏଠି 10 ଟଙ୍କାରେ କିଣିବେ ମାସ୍କଟାକୁ, କୋଉଟା ନା ଥ୍ରୀ ଫୋଲ୍ଡ ମାସ୍କଟାକୁ, ଇଲାଷ୍ଟିକ ମାସ୍କଟାକୁ, ସେତେବେଳେ ତାମିଲନାଡୁର ଶ୍ରୀ ପେରୁବୁନ୍ଦର ବୋଲି ଗୋଟେ ଜାଗା ଅଛି, ସେଠି ଗୋଟେ ପ୍ରାଇଭେଟ ଫାର୍ମାସ୍ୟୁଟିକାଲ କମ୍ପାନୀ ଅଛି, ତା ନାଁ ହେଉଛି ଶ୍ରୀ ବିଷ୍ଣୁ ଫାର୍ମାସ୍ୟୁଟିକାଲ ଡିସ୍ପୋଜାଲ ଲିମିଟେଡ୍। ସେଠୁ ଆଣିଛନ୍ତି କେତେ ଟଙ୍କାରେ? 16 ଟଙ୍କାରେ। ଯେତେବେଳେ ସିଏ ତାର ୱେବସାଇଟ୍ରେ ଛାଡ଼ିଛି, ଶ୍ରୀ ବିଷ୍ଣୁ ଫାର୍ମାସ୍ୟୁଟିକାଲ ଲିମିଟେଡ୍ ତାର ୱେବସାଇଟ୍ରେ ଛାଡ଼ିଛି ଯେ ଆମର ଗୋଟେ ରିଟେଲ ପ୍ରାଇସ୍ ହେଉଛି, ଗୋଟେ ପିସ୍ ଯଦି ଆପଣ କିଣିବେ 10 ଟଙ୍କା, ତା ଜାଗାରେ ସେଇ ଜାଗାରେ କ'ଣ କରାହେଇଛି?
ଅଧିକ କିଣିଛନ୍ତି
ବ୍ୟାପକ ପରିମାଣରେ କିଣା ହେଇଛି, Wholesale ରେଟ୍ରେ 16 ଟଙ୍କାରେ କିଣା ହେଇଛି।
Wholesale rate.
ତେଣୁ ଏଠି ବି ତ ଦୁର୍ନୀତିର ଗନ୍ଧ ବାରି ହେଉଛି। ତାହେଲେ ଯୋଉ ଷ୍ଟେପ୍ଟା ପ୍ରଦୀପ ପାଣିଗ୍ରାହୀଙ୍କ ଏଗେନଷ୍ଟରେ ନେଲେ, ଯୋଉ ଷ୍ଟେପ୍ ମିଷ୍ଟର ପାଠକଙ୍କ ଏଗେନଷ୍ଟରେ ନେଲେ, ଯଦି ପ୍ରକୃତରେ ଏ ସରକାର ଗୋଟେ ସ୍ୱଚ୍ଛ ସରକାର ହେଇଥାନ୍ତା, ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା ସରକାର ଯଦି ପ୍ରକୃତରେ ମାନସିକତାରେ ସ୍ୱଚ୍ଛତା ରଖିଥାନ୍ତା, ତାହେଲେ ସେଇଭଳିଆ ଷ୍ଟେପ୍ ନେଇଥାନ୍ତା। ନେଇଥିଲେ ଆମେ ଜାଣିଥାନ୍ତୁ।
ମାନେ ସେଇ ପରଚେଜ କମିଟିରେ ଯେଉଁମାନେ ପରଚେଜ କମିଟିରେ ଥିଲେ ବା ଯିଏ ହେଡ୍ କରୁଥିଲେ, ସେ ହେମନ୍ତ ଶର୍ମା ହେରିକା ଯୋଉ ନାଁ ଶୁଭୁଛି, ଶାଳିନୀ ପଣ୍ଡିତ, ହେମନ୍ତ ଶର୍ମା, ଗ୍ରୁପ ଅଫ ମିନିଷ୍ଟର ଥିଲା।
ଗ୍ରୁପ ଅଫ ମିନିଷ୍ଟର ହେଇଥିଲା, ମନ୍ତ୍ରୀ ଥିଲେ।
ନା, ପରଚେଜ କମିଟିରେ IAS officer ସବୁ ଥିଲେ, ମନ୍ତ୍ରୀ ମାନେ ଥିଲେ, ତା ଉପରେ ଟିକେ ମିନିଷ୍ଟର ଥିଲେ, ନା, ସେ ମନ୍ତ୍ରୀ ତା ସେ ମନ୍ତ୍ରୀମାନଙ୍କୁ ବାହାର କରାଗଲା ନା ତାଙ୍କୁ ଆରେଷ୍ଟ କରାଗଲା ନା ସେ ଯୋଉ ଅଫିସର ମାନେ ଥିଲେ ସମ୍ପୃକ୍ତ, IAS officer ମାନେ ସମ୍ପୃକ୍ତ ଥିଲେ ସେ କିଣାକିଣିରେ, ତାଙ୍କୁ ସସ୍ପେଣ୍ଡ କରାଗଲା।
ଗ୍ରୁପ ଅଫ ମିନିଷ୍ଟର 6 ଜଣ ମନ୍ତ୍ରୀ ବି ଥିଲେ। କଣ ଷ୍ଟେପ୍ ନେଇଛନ୍ତି?
ତାଙ୍କ ବିରୁଦ୍ଧରେ ଲୋକପାଳର ଗୋଟେ କେସ୍ ହେଲା, ସେମାନେ ସ୍ୱେଚ୍ଛାସେବୀ କେସ୍ କଲେ, ତାକୁ ବି ଠିକ ଭାବରେ ଫାଇଲ ପତ୍ର ଦଉନାହାନ୍ତି। ଯୋଉ ଲୋକପାଳ ବି, ଲୋକ ଆୟୁକ୍ତ ବି ତାକୁ ବିରୋଧ କଲେଣି, ଭର୍ତ୍ସନା କଲେଣି।
ଏ ଯେଉଁ କୋଭିଡ-19 ଦୁର୍ନୀତି କଥା କହୁଛନ୍ତି, ସେଟା ତ ନିଶ୍ଚିତ ଭାବରେ ଜନବିରୋଧୀ। କିନ୍ତୁ ଏବେ ଯେଉଁ ଗୋଟେ ନୂଆ ଟର୍ମ ଆସିଛି, ସେମାନେ ଯେତେବେଳେ ବିଜେଡ଼ିରେ ଜଏନ୍ କରନ୍ତି, ସେତେବେଳେ ଗୋଟେ ଲାଇନ୍ ଥାଏ, କମନ୍ ଲାଇନ୍ ଥାଏ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତିରେ ଆକୃଷ୍ଟ ହୋଇ ମୁଁ ବିଜୁ ଜନତା ଦଳରେ ସମର୍ଥକମାନଙ୍କ ସହିତ ଯୋଗଦେଲି। ଏବେ ତାଙ୍କୁ ଦଳ ଭିତରେ ବାହାର କରାହେଲା, ପ୍ରାୟ ଥାଏ ଯେ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବହିଷ୍କୃତ କରାହେଲା। ତଳେ ଥାଏ ଜଣେ ସମ୍ପାଦକଙ୍କ ସିଗ୍ନେଚର ଥାଏ, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିଜୁ ଜନତା ଦଳର କାର୍ଯ୍ୟାଳୟରୁ ଯେଉଁଟା ବାହାରିଥାଏ। କିନ୍ତୁ ଏ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦେଖିଲେ ଗୋଟେ ଜନ ବିରୋଧୀ ଗୋଟେ ଟର୍ମଟେ ଆସିଲା। ଏ ଯେଉଁ କୋଭିଡ ଦୁର୍ନୀତି ହଉ, ଚିଟଫଣ୍ଡ ଯେଉଁ ସାଧାରଣ ଲୋକଙ୍କ ଗରିବ ଖଟିଖିଆଙ୍କ ପଇସା ସିଏ ଗଲା, ସିଏ କ'ଣ ସେସବୁ ଜନବିରୋଧୀ କାର୍ଯ୍ୟ ନୁହେଁ? ଜନବିରୋଧୀ ଆଉ ଦଳ ବିରୋଧୀ ଏ ସଂଜ୍ଞା କିଏ ପ୍ରକୃତରେ ନିର୍ଦ୍ଧାରଣ କରିଛି?
ଜନବିରୋଧୀ କଥାଟା ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଲାଗିଛି।
ଆଜ୍ଞା।
ମୁଁ ଖାଲି ଗୋଟେ କଥା ବୁଝିପାରୁନି, ପ୍ରଦୀପ ପାଣିଗ୍ରାହୀ ଯେଉଁ ଦୁର୍ନୀତିର ଚେର କଥା ଯଦି କହିବା, ପ୍ରଦୀପ ପାଣିଗ୍ରାହୀ ଏତେ କୋଟି ଟଙ୍କାର ଦୁର୍ନୀତି କଲେ ପାଠକ ସହିତ ମିଶିକି ବା ଆଉ କାହା କାହା ସହିତ ମିଶିଥିବେ, କେବଳ ପାଠକ ସହିତ ମିଶିଗଲେ କି?
ଆଜ୍ଞା,
ସେ ପା କେଉଁ ଯୁଗରୁ ଅଛନ୍ତି ରାଜନୀତିରେ, ଆଗରୁ ସେ MLA ଅଛନ୍ତି, ମନ୍ତ୍ରୀ ଥିଲେ, ଆଉ ସେ ଖାଲି ୟାରି ପଇସା ଖାଇଲେ, ପାଠକ ଜରିଆରେ ପଇସା ଖାଇଲେ, ଆଉ ତାଙ୍କର ଯେଉଁ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ ସେଠୁ ପଇସା ଖାଇନଥିବେ ବା ଆଉ କୋଉଠି କ'ଣ କରନ୍ତି?
ଆଗରୁ ବି କରିଥାଇପାରନ୍ତି।
ଯିଏ ଦୁର୍ନୀତିଗ୍ରସ୍ତ ସେ ସବୁଠୁ ପଇସା ଖାଇବ, ବାଲିରେ ବସେଇ ଦେଲେ ବି ସେ ପଇସା ଗଣି ନେବ ଜାହାଜର ଢେଉ ଗଣିକିରି। କିନ୍ତୁ କଥା ହେଉଛି ସିଏ ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ପାତ୍ର ଥିଲେ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଗଞ୍ଜାମ ଜିଲ୍ଲାର ସିଏ ବିଜୁ ଜନତା ଦଳର ସଭାପତି ଥିଲେ, ମୁଖ୍ୟମନ୍ତ୍ରୀଙ୍କର ନୋମିନି ବି ଥିଲେ ବହୁ ବର୍ଷ ଧରିକି, ତାଙ୍କର ରିପ୍ରେଜେଣ୍ଟେଟିଭ୍ ଥିଲେ। ଇଏ ଯେଉଁ ପଇସା ପତ୍ର ଖାଉଥିଲେ ମୁଖ୍ୟମନ୍ତ୍ରୀ ଆଖି ବୁଜି ଦେଇଥିଲେ, ତାଙ୍କୁ ପୁରା କ୍ଷମତା ଦେଇଥିଲେ ତୁ ପଇସା ଖା। ଏବେ କ'ଣ ଗୋଟେ ପାନରୁ ଚୂନ ଖସିଗଲା ବୋଲି ତାକୁ ଧରିକି ଗିରଫ କରିଛନ୍ତି, ମୁଖ୍ୟମନ୍ତ୍ରୀ କେମିତି ଜାଣିଲେନି? ତାହେଲେ ଚେରଟା କୁଆଡ଼େ? ଇଏ ପ୍ରଦୀପ ପାଣିଗ୍ରାହୀ ଡାଳ ହେଇଥାଇ ପାରନ୍ତି, ସେ ଗଛର ଚେର ତ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଲମ୍ବିଥିବା କଥା। ଠିକ୍ ସେଇଭଳି ଖଣି ଫାଇଲ୍ ଯେତେ ଆପ୍ରୁଭ୍ ହେଇଛି, ଯେତେ ଲିଜ୍ ଫିଜ୍ ଆଗରୁ ଦିଆହେଇଛି, ଏକ୍ସଟେନସନ୍ ହେଇଛି, ସବୁ ଥାର୍ଡ଼ ଫ୍ଲୋର୍ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ରହିଛି। ଖଣି ଫାଇଲ୍ ଆପ୍ରୁଭ୍ କରିବାର କ୍ଷମତା ମନ୍ତ୍ରୀଙ୍କର ନଥିଲା, ୟାଙ୍କ ସମୟରେ ସବୁ ଫାଇଲ୍ ସେଠିକି ଯାଉଥିଲା। ସେ ଯଦି ମୁଖ୍ୟମନ୍ତ୍ରୀ ଆପ୍ରୁଭ୍ କରିଛନ୍ତି, ଖଣିରେ ଯଦି ଇଲିଗାଲ ହେଇଛି, ତାହେଲେ ସେ ଚେରଟା ସେଠି ନୁହଁ, ଡାଳଟା ହୁଏତ ଆପଣ ଧରା ପଡ଼ୁନି, ଡାଳ ବି ଧରା ପଡ଼ୁନି। ଖଣି ମନ୍ତ୍ରୀ ଯେତେ କେତେ ଧରା ପଡ଼ୁନି, ପଦ୍ମନାଭ ବେହେରା ଖଣି ମନ୍ତ୍ରୀ ଥିଲେ, you Singh ଖଣି ମନ୍ତ୍ରୀ ଥିଲେ, ପ୍ରଫୁଲ୍ଲ ମଲ୍ଲିକ ଖଣି ମନ୍ତ୍ରୀ ଅଛନ୍ତି, ଆଜି ବି ସେ ଅଛନ୍ତି। ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି କି ଖଣି ଦୁର୍ନୀତି ପାଇଁ? ବା ଯେଉଁମାନେ ତାଙ୍କ ସମୟରେ ସେକ୍ରେଟାରୀ ଥିଲେ ଖଣି ବିଭାଗରେ, ତାଙ୍କୁ କାର୍ଯ୍ୟାନୁଷ୍ଠାନ ହେଇଛି କି? ହେଇନାହିଁ। ଜଙ୍ଗଲ ବିଭାଗରେ ଯଦି ଦୁର୍ନୀତି ହେଇଛି, ଚାରା ଦୁର୍ନୀତି ହେଇଛି, କୃଷି ବିଭାଗର କେଉଁ ମନ୍ତ୍ରୀ ବିଦା ହେଇଛନ୍ତି ନା କୃଷି ବିଭାଗର କେଉଁ ସଚିବ ବିଦା ହେଇଛନ୍ତି? ଅଫିସର ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାହିଁ। ସେଇ ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି ଯେତେବେଳେ ସରକାର ବଦନାମ ହେବାକୁ ଅଭିଯୋଗ ଫଭିଯୋଗ ହେଇଛି, ଆସେମ୍ବଲି ଫାସେମ୍ବଲି ଚର୍ଚ୍ଚା ହେଇଛି, ସରକାର ଯେମିତି ପ୍ରମିଳା ମଲ୍ଲିକ ଡାଲି ଦୁର୍ନୀତିରେ ତାଙ୍କୁ ବିଦା କରିଦିଆଗଲା। ପରବର୍ତ୍ତୀ ସମୟରେ ଅବଶ୍ୟ ତାଙ୍କୁ ପୁଣି ମହିଳା ଜନତା ଦଳ ପ୍ରେସିଡେଣ୍ଟ କରାହେଇଛି, ତାଙ୍କୁ ପୁଣି MLA ticket ଦିଆହେଇଛି, ପୁଣି ଡାକିକି ବର୍ତ୍ତମାନ ସଚେତକ ଅଛନ୍ତି, ମୁଖ୍ୟ ସଚେତକ ବିଜୁ ଜନତା ଦଳର। କି କାର୍ଯ୍ୟାନୁଷ୍ଠାନ ତାର ମାନେ ତମେ ତ ପୋଷିଛ, ତମେ ପୋଷି ଚାଲିଛ। ସେମିତି ଅମର ଶତପଥୀ କୃଷି ଦୁର୍ନୀତିରେ ବିଦା କରାହେଇଥିଲା, ସେ ବି ବର୍ତ୍ତମାନ ଦଳର କର୍ମକର୍ତ୍ତା ଏବଂ ବିଧାୟକ ଅଛନ୍ତି। ଚିଟଫଣ୍ଡରେ ଧରା ପଡ଼ିଲେ ଯେଉଁମାନେ ଜେରାର ସମ୍ମୁଖୀନ ହୋଇଛନ୍ତି ବହୁତ, ସେମାନଙ୍କ ପୁଅମାନେ ଯେମିତି ହେଲେ। ତାହେଲେ କ'ଣ ଏଇ ଯେଉଁ ଦୁର୍ନୀତିର ଚେର ଆମେ ତାକୁ ପାଣି ଦେଇକି ଢାଳିକିରି ବଢ଼ଉଛୁ ଗଛକୁ ନା ଦୁର୍ନୀତିର ମୂଳୋତ୍ପାଟନ କରୁଛୁ? ଖାଲି ପତ୍ର ଫତ୍ର ଟିକେ ଇଏ, ବରଂ ଶୁଖିଲା ପତ୍ର, ଶୁଖିଲା ପତ୍ର ଗଛର ମାଳି ଯିଏ କ'ଣ କରେ ନା ଗଛଟା ଯତ୍ନ ନିଏ, ସେ କ'ଣ କରେ ନା ଶୁଖିଲା ପତ୍ର ଶୁଖିଲା ଡାଳକୁ କାଟିଦିଏ, କାଟିଦେଇକି ପାଣି ଚେର ଦିଏ। ମୋତେ ଲାଗୁଛି ନବୀନ ପଟ୍ଟନାୟକଙ୍କ ସରକାର ବା ଯେକୌଣସି ସରକାର ଏମିତି ଭାରତବର୍ଷରେ ଯେତେ ହେଲେଣି, ସେ ସବୁ କ'ଣ କରୁଛନ୍ତି ସେମିତି ଦୁର୍ନୀତି ଗଛର ଶୁଖିଲା ଡାଳପତ୍ରକୁ, ମାନେ ଯେଉଁଟା ଗଛ ପାଇଁ ଅଦରକାରୀ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅଦରକାରୀ ହେଇଗଲା, ସେଇଗୁଡ଼ା କାଟି ଦେଉଛନ୍ତି, କିନ୍ତୁ ମୂଳରେ ସାର ଖତ ଦେଇକରି ପାଣି ଢାଳିକରି ସେ ଗଛଟାକୁ ଚେରଟାକୁ ଆହୁରି ତଳକୁ ଯାଉଛି, ଗଛ ଆହୁରି ମୋଟା ହେଉଛି। 25 ବର୍ଷ 20 ବର୍ଷ।
ସିଧାସଳଖ ଆପଣଙ୍କୁ ପ୍ରଶ୍ନ, ଆପଣଙ୍କ ଦଳ ବିଜେପି ବର୍ତ୍ତମାନ କ୍ଷମତା ଅଛି କେନ୍ଦ୍ରରେ, ତା ପୂର୍ବରୁ କଂଗ୍ରେସ ବି ସରକାରରେ ଥିଲା ଦୀର୍ଘ ଦିନ ଧରି, କିନ୍ତୁ ଦେଖାଯାଉଛି ବିଭିନ୍ନ ସରକାର ସମୟରେ ଯେଉଁ ଦୁର୍ନୀତି ଅଭିଯୋଗ ଆସିଛି ଓଡ଼ିଶାରେ ରାଜ୍ୟସ୍ତରରେ, ତାକୁ ସେ ମ୍ୟାନେଜ କରିବାରେ କୋଉଠି ନା କୋଉଠି ସଫଳ ହେଉଛନ୍ତି କେନ୍ଦ୍ରରେ ଏବଂ ଆରାମରେ ଖସି ଯାଉଛନ୍ତି।
ନାଇଁ ଦେଖନ୍ତୁ, ପ୍ରଥମ କଥା ହେଉଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତାଙ୍କର ମୋଡ୍ ଅଫ୍ ଗଭର୍ଣ୍ଣାନ୍ସଟା ଅଲଗା ଅଲଗା, କାରଣ ଆମେ ଗୋଟେ କ୍ୱାସି ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଅଛନ୍ତି।
ଆଜ୍ଞା
ତେଣୁ ରାଜ୍ୟ ସରକାରଙ୍କର ଅଥରିଟି କେନ୍ଦ୍ର ସରକାର ନୁହନ୍ତି। ତେଣୁ ଦେଖନ୍ତୁ, କେନ୍ଦ୍ରରେ ଗୋଟେ ଅଛି CBI ଅଛି, CBI investigation କରିବ, that is an autonomous body, ତାର ନିଜସ୍ୱ ଶୈଳୀରେ କରିବ। ଏବଂ CBI ବି କେତେ ଗୁଡ଼ିଏ ମନ୍ତ୍ରୀ ବିଜୁ ଜନତା ଦଳରେ ମନ୍ତ୍ରୀ ଥିବା, ନବୀନ ବାବୁଙ୍କ ସରକାରରେ ମନ୍ତ୍ରୀ ଥିବା କିଛି ମନ୍ତ୍ରୀଙ୍କ ଘରେ ବି CBI ଚଢ଼ାଉ କରିଛି,
କେବଳ ଜେରାରେ ସୀମିତ
କରାଯାଇଛି। କିନ୍ତୁ ମୋର କହିବା କଥା ଯେ ଏଠି ଦୁର୍ନୀତିର, ଓଡ଼ିଶାରେ ଦୁର୍ନୀତିର ମୂଳୋତ୍ପାଟନ ଲାଗି ନବୀନ ବାବୁଙ୍କର ବା ନବୀନ ସରକାରଙ୍କର ଗୋଟେ ପ୍ରମୁଖ ଭୂମିକା ଅଛି। ଏବଂ ଦେଖନ୍ତୁ ସୁବ୍ରତ ବାବୁ, ଗୋଟେ ଯେତେବେଳେ ସୁଖରାମ କେସ୍ ଆପଣ ଜାଣିଥିବେ, ଯେଉଁ ଟେଲିକମ୍ ମିନିଷ୍ଟର ଥିଲେ, ଯାହାଙ୍କ ଘରୁ ବେଡ୍ ତଳୁ କୋଟି କୋଟି ଟଙ୍କା ସେତେବେଳେ ମିଳିଥିଲା ଏବଂ କେସ୍ ଯାଇଥିଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ। ସୁପ୍ରିମକୋର୍ଟର ହିୟରିଂ ଥିଲା ସୁଖରାମ କେସ୍ରେ, ସୁପ୍ରିମକୋର୍ଟର ଜଜେସ୍ ମାନେ ଜଜମେଣ୍ଟ ଦେଇଥିଲେ। ସେ ଜଜମେଣ୍ଟଟା ମୁଁ କହୁଛି, ସେଠି କୁହାହେଇଥିଲା, when the protector of law becomes the predator of law, the state of security of a state is put at stake. ଅର୍ଥାତ୍ ଓଡ଼ିଶାରେ ଓଡ଼ିଆରେ କହିଲେ, ଯେତେବେଳେ ଆଇନର ରକ୍ଷକ ଆଇନର ଭକ୍ଷକ ହେଇଯାଏ, ସେତେବେଳେ ସେ ରାଜ୍ୟର ବା ସେ ରାଷ୍ଟ୍ରର ସୁରକ୍ଷା ସମ୍ପୂର୍ଣ୍ଣ ଅସୁରକ୍ଷିତ ହୁଏ। ଆଉ ଠିକ୍ ସେମିତି ହେଇଛି ଏଠି। ଓଡ଼ିଶା ରାଜ୍ୟର ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ନବୀନ ବାବୁଙ୍କର ଭୂମିକା ଅଛି, କାରଣ ସିଏ ଗଭର୍ଣ୍ଣମେଣ୍ଟର ହେଡ୍। ବା ଆପଣ ଯଦି ଦେଖିବେ ଯେ ବ୍ୟୁରୋକ୍ରାସିର ହେଡ୍, ତାହେଲେ Chief Secretary of Odisha। 5T secretary କେବେ ହେଲେ ହେଡ୍ ନୁହନ୍ତି ବ୍ୟୁରୋକ୍ରାସିର। ତେଣୁ ଏଠି ନବୀନ ବାବୁଙ୍କ ସରକାର ଯଦି ଚାହିଁବ, ରାଜନୀତିରେ ଯେଉଁ ଦୁର୍ନୀତି ହେଉଛି ତାକୁ ମୂଳୋତ୍ପାଟନ କରିବ। ଆଉ ଯାହା ସେକ୍ରେଟାରୀ ଲେବୁଲରେ ଦୁର୍ନୀତି ହେଉଛି, ପ୍ରଶାସନିକ ଲେବୁଲରେ ଦୁର୍ନୀତି ହେଉଛି, ସେଥିପାଇଁ ଯେ ଚିଫ୍ ସେକ୍ରେଟାରୀ ଅଛନ୍ତି, ଯାହାଙ୍କୁ କୁହାହୁଏ କି ear and eyes of bureaucracy in Odisha ବା conscience keeper of all IAS।
ସେ କ୍ୟାବିନେଟ୍ ସେକ୍ରେଟାରୀ, ସେ କ୍ୟାବିନେଟ୍ ଚିଫ୍ ସେକ୍ରେଟାରୀ, ଓଡ଼ିଶାର ଚିଫ୍ ସେକ୍ରେଟାରୀ ହେଉଛନ୍ତି ସରକାରଙ୍କର ସେକ୍ରେଟାରୀ, କେନ୍ଦ୍ର କ୍ୟାବିନେଟ୍ ସେକ୍ରେଟାରୀ ଏମିତି ସରକାରଙ୍କର ସେକ୍ରେଟାରୀ, ସେମିତି ଚିଫ୍ ସେକ୍ରେଟାରୀ ହେଉଛନ୍ତି ଏଠି ମନ୍ତ୍ରିମଣ୍ଡଳ କ୍ୟାବିନେଟ୍ ମାନଙ୍କର ସେକ୍ରେଟାରୀ। ଯେତେ କ୍ୟାବିନେଟ୍ ବୈଠକ, ତାଙ୍କର ଚିଫ୍ ସେକ୍ରେଟାରୀ ତାର ବ୍ରିଫ୍ କରୁଛନ୍ତି ନା ନାଇଁ ମୁଖପାତ୍ର? ସେ ହେଉଛନ୍ତି କ୍ୟାବିନେଟ୍ର ସେକ୍ରେଟାରୀ, ମାନେ କ୍ୟାବିନେଟ୍ ସେକ୍ରେଟାରୀ।
ତେଣୁ ଏଇ ସିଷ୍ଟମଟା ଯେତେବେଳେ ରହିବ, ସେଟା ତ ଦୁର୍ନୀତି ହେବ। ତେଣୁ କେବଳ ଗୋଟେ ସିଲେକ୍ଟିଭ ଆପ୍ରୋଚ୍ ଧରିଛନ୍ତି। ଆପଣ ଯେତେ ଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ଅଛନ୍ତି, ଆପଣ ଭଲ। ଯୋଉଦିନ ବିଜୁ ଜନତା ଦଳରୁ ଆପଣ ଖସିଗଲେ, ଆପଣ ହେଲେ ଦୁର୍ନୀତିର ଗନ୍ତାଘର। ତାର ବେଷ୍ଟ ଏକ୍ଜାମ୍ପଲ
ନା, ବିଜୁ ଜନତା ଦଳ ଥାଇକିରି ବି ଯଦି ମୁଖ୍ୟମନ୍ତ୍ରୀଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ବଦନାମ ଯଦି କରିଦେଲେ ବା କୌଣସି ତାଙ୍କ ବିରୁଦ୍ଧରେ କହିଲେ, ତାହେଲେ ଆକ୍ସନ ହେବ।
ଟିକେ ମୁଁ ଗ୍ରେସଫୁଲି ଆପଣଙ୍କ ସାଙ୍ଗରେ ଏଇ ପଏଣ୍ଟରେ ଡିସଏଗ୍ରି ହେଉଛି। ଦେଖନ୍ତୁ ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ଆରେଷ୍ଟ କରିକି ଜେଲ୍ ପଠା ହେଲା, ମୋର ତା ଦେହରେ କିଛି କହିବାର ନାହିଁ। କିନ୍ତୁ ନବୀନ ବାବୁଙ୍କର ସ୍ୱଚ୍ଛତାର ପ୍ରମାଣ ସେତିକି ବେଳେ ମିଳିଥାନ୍ତା, ଯେତେବେଳେ ତାଙ୍କୁ ଦଳରୁ ବହିଷ୍କାର ନ କରିକି ସିବିଆଇ ରେଡ୍ ତାଙ୍କୁ କରିଥାନ୍ତେ, କ୍ରାଇମ୍ ବ୍ରାଞ୍ଚକୁ ପଠେଇଥାନ୍ତେ, ତାଙ୍କୁ ଆରେଷ୍ଟ କରିଥାନ୍ତେ। କିନ୍ତୁ ଯେତେବେଳେ ସେ ବିଜୁ ଜନତା ଦଳରୁ ବିତାଡ଼ିତ ହେଲେ, ତାଙ୍କ ଉପରେ ସବୁ ଦୁର୍ନୀତିର ଛାପ ଲାଗିଗଲା। ତେଣୁ ଏଇଟା ତ ସମ୍ପୂର୍ଣ୍ଣ ସଂକୀର୍ଣ୍ଣ ମାନସିକତାର ପରିଚୟ ଦେଉଛି। ଆପଣ ଯେଉଁ ପର୍ଯ୍ୟନ୍ତ ମୋର ବାଜା ପିଟୁଥିବେ, ମୋର ଢୋଲ ପିଟୁଥିବେ, ସେ ପର୍ଯ୍ୟନ୍ତ ଆପଣ ସଚୋଟ ଥିବେ। ଯେଉଁଦିନ ଆପଣ ମୋର ଢୋଲ ପିଟିବା ବନ୍ଦ କରିଦେବେ, ସେଇଦିନ ଆପଣଙ୍କ ଉପରେ ଦୁର୍ନୀତିର ଟ୍ୟାଗ ଲାଗିଯିବ। ଏଇଟା କେଉଁ ପ୍ରକାର ରାଜନୀତି?
ତ ଦୁର୍ନୀତିର ଚେର କେତେ ବାଟ ଲମ୍ବିଛି, ଏକାକୀ ଦୁର୍ନୀତି କରିହେବ କି ନା, ଆପଣମାନେ ସମସ୍ତେ ଜାଣିଛନ୍ତି। ତାର ଉତ୍ତର ଆପଣମାନଙ୍କ ପାଖରେ ମଧ୍ୟ ରହିଛି। ଆମକୁ ଲେଖନ୍ତୁ ଆମ କମେଣ୍ଟ ବକ୍ସରେ। ରହୁଛି, ନମସ୍କାର। ସାମ୍ପ୍ରତିକ ଘଟଣାର ସମୀକ୍ଷା ମନ୍ଥନ।